ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସ ଆମେ ଡିସ୍କସନ କରିବା ପ୍ରୋବ୍ଲେମ ଅନ୍ ଏଜେସ୍ ଉପରେ। ଯାହା ବି କ୍ୱେଶ୍ଚନ୍ସ ବନିପାରିବ, ସବୁ ଟାଇପର କ୍ୱେଶ୍ଚନ ମୁଁ ଡିସ୍କସନ କରିବି। ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଆପଣମାନେ ତ ଅଲରେଡି ପଢି ଦେଇଥିବେ ଚାପ୍ଟର, ସବୁ ତ କ୍ୱେଶ୍ଚନକୁ ଥରେ ଗୋ ଥ୍ରୁ କରିନେବେ, ଚେକ୍ କରିବେ। ଆପଣ 15ଟା କ୍ୱେଶ୍ଚନ୍ସ କରିବି, 15ଟାକୁ ଆପଣ ଜଣା ଅଛି ନାହିଁ। ଆପଣ ଜାଣିଛନ୍ତି ଟାର୍ଗେଟ ଚାଲିଛି OSSSର PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଅଲରେଡି ମୋର 10ଟା କ୍ଲାସ୍ ସାରିଛି, ଆପଣଙ୍କର 11 ନମ୍ବର କ୍ଲାସ୍ ରହୁଛି। ତା ସହିତ ଇଂଲିଶର ମୁଁ ସବୁତକ କ୍ଲାସ୍ ନିୟରଲି ସାରି ଦେଇଛି। ତା ସହିତ ଆପଣ କମ୍ପ୍ୟୁଟର ବି ଟୋଟାଲ ସବୁତକ ସିଲାବସ୍ ମୁଁ ଶେଷ କରିଦେଇଛି। ଆପଣ ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟର ସବୁତକ ଭିଡ଼ିଓ ଦେଖିପାରିବେ। ତା ସହିତ ପ୍ରିଭିୟସ୍ କ୍ୱେଶ୍ଚନ୍ସ ମୁଁ ଏଠି କରାଉଛି, ସେଠି ବି ଆପଣ ଦେଖିପାରିବେ। ଓକେ, ମନେ ରଖିବେ, ଯାହା ବି ଏଠି କ୍ୱେଶ୍ଚନ୍ସ କରିବେ, ସବୁତକ ୟାର ପେନ୍ ପେପରରେ ସବୁତକ ସଲ୍ଭ କରିବା ପାଇଁ ଟ୍ରାଏ କରିବେ। ଆଶା କରୁଛି ସମସ୍ତଙ୍କର କ୍ୱେଶ୍ଚନ୍ସ ବନିଯିବ, କାହାର କିଛି ପ୍ରୋବ୍ଲେମ୍ ନଥିବ। ଓକେ, ଷ୍ଟାର୍ଟ କରିବା। ଆପଣମାନଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି, ଯାଇକି ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। 1 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କରିଦେଲେ ନା? ଠିକ୍ ଅଛି, କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହିଛି କ'ଣ? The ratio of present age of କାହାର? ଦିଆ ଆଉ ପ୍ରିୟାର। ତାମାନେ ଦିଆ ଆଉ ପ୍ରିୟାର ସେ କହୁଛି କ'ଣ? ରେସିଓ ଦେଇଛି। କ'ଣ କହିଲି? ଆପଣଙ୍କ ଦିଆ ବାଇ ଆପଣଙ୍କର ପ୍ରିୟାର ରେସିଓ କେତେ ଦେଇଛି? 3/5 ଦେଇଦେଇଛି। ଠିକ୍ ଅଛି। ଆଣ୍ଡ the ratio of ଆପଣଙ୍କର ଦିଆର 5 ବର୍ଷ ଏଗୋ। ଏଗୋ ମାନେ ମଧ୍ୟ ଟିକେ କ'ଣ କହିଲେ? ପଛକୁ। କ'ଣ କହିଲି? ଏଗୋ ମାନେ ହେଉଛି ପଛକୁ। ଆଟଲିଷ୍ଟ ଏତିକି ତ ଜାଣିଥିବେ। ଆମେ ନେଇଯିବା ଦିଆର ଲେଟ୍ ହେଉଛି 3x ନେଇଯିବା, ଆପଣଙ୍କର ପ୍ରିୟାର ହେଉଛି 5x। ଇଏ ଆପଣଙ୍କର ପ୍ରେଜେଣ୍ଟ ଏଜ୍। କ'ଣ କହିଲି? Present age. Past age ମାନେ କ'ଣ? ପଛକୁ ଯିବେ। କ'ଣ କହିଲି? ପଛକୁ। ପଛକୁ କେତେ ବର୍ଷ ଯିବେ? ସେ କହୁଛି 5 ବର୍ଷ ପଛକୁ ଯିବ। କିଏ? ଦିଆ ଆପଣଙ୍କର 5 ବର୍ଷ ପଛକୁ ଯିବ। ତ ଦିଆର ଏଜ୍ କେତେ ହେଇଯିବ? ତ ଡେଫିନେଟଲି ଆମେ କହିପାରିବା 3x minus 5। ଏତିକି ତ ସମସ୍ତେ ବୁଝିଗଲେ ନା? 5 ବର୍ଷ ପଛକୁ ଗଲେ 3x minus 5 ହେବ। ତାପରେ ଦେଖନ୍ତୁ, ପ୍ରିୟା 5 ବର୍ଷ ଆଗକୁ ଯାଇଛି। ହେନ୍ସ ମାନେ କ'ଣ? ଆଗକୁ। କ'ଣ କହିଲି? ହେନ୍ସ ମାନେ କ'ଣ? ଆଗକୁ। ତ ଡେଫିନେଟଲି ଯେତେବେଳେ ଆଗକୁ ଗଲା କିଏ? ଆପଣଙ୍କର ପ୍ରିୟା ଗଲା। ପ୍ରିୟା କେତେ ବର୍ଷ? 5 ବର୍ଷ ଆଗକୁ ଗଲା। ତ କେତେ ବନିଯିବ? 5x plus 5 ହେବ। କ'ଣ ପାଇଁ ପ୍ଲସ୍ 5 ଆଉ ମାଇନସ୍ 5 ହେଲା, ଆପଣମାନେ ଅଲରେଡ଼ି ସମସ୍ତେ ବୁଝିପାରୁଥିବେ। ଏ ୱାର୍ଡକୁ ଟିକେ ଫୋକସ୍ କରିବେ। ଏଗୋ ଗୋଟେ ୱାର୍ଡ ଅଛି ଆଉ ଗୋଟେ ହେନ୍ସ ଗୋଟେ ୱାର୍ଡ ଅଛି। ଏଗୋ ମାନେ ସେ ପଛକୁ ଯିବ, ହେନ୍ସ ମାନେ ସେ ଆପଣଙ୍କର ଆଗକୁ ଯିବ। ତାପରେ ସେ ତାଙ୍କ ରେସିଓ ଦେଇଦେଇଛି। କାହାର? ଦିଆ ଆଉ ଆପଣଙ୍କର ପ୍ରିୟାର, ଯୋଉ 5 ବର୍ଷ ପଛକୁ ଗଲା। ତ ଡେଫିନେଟଲି ଦିଆର ଦେଇଦେଇଛି କେତେ 5 ବର୍ଷ ପଛରେ, ଆଉ ତାପରେ ପ୍ରିୟାର ବି ରେସିଓ କେତେ ଦେଇଦେଇଛି। କେତେ ଦେଇଛି ରେସିଓ? 1:3। କ'ଣ କହିଲି? 1/3। ଏତିକି ସମସ୍ତେ ଲେଖିଦେଲେ। ଆକୁ ଆମେ ଲେଖିପାରିବା, ଦିଆର ଏଜ୍ ଆମକୁ କେତେ ଜଣା ଥିଲା? 3x minus 5। କ'ଣ କହିଲି? ଆପଣଙ୍କର 3x ଆପଣଙ୍କ ମାଇନସ୍ 5 ଡିଭାଇଡେଡ୍ ବାଇ ପ୍ରିୟାର କେତେ ଥିଲା? 5x। 5x ଆପଣଙ୍କ କ'ଣ ହେଇଗଲା? ପ୍ଲସ୍ 5। ଆଙ୍କ ରେସିଓ ଗିଭେନ୍ ଅଛି କେତେ ଆପଣଙ୍କର? 1/3। କ'ଣ କହିଲି? 1/3। ହୋପ୍ ସୋ ସମସ୍ତେ ଏଇଟା ପକେଇକି ଆନ୍ସର ଇଜିଲି କାଲକୁଲେଟ୍ କରିପାରିବେ। ତ ମୁଁ କ୍ରସ୍ ମଲ୍ଟିପ୍ଲାଏ କରିକି ସଲ୍ଭ କରିଦେଉଛି। ଆପଣ କେତେ ହେଲା? 15x minus 5 3 15 equal to ଆପଣ କ'ଣ ହେଇଗଲା? 5x plus 5 ହେଇଗଲା। ଓକେ, ଆକୁ ସଲ୍ଭ କଲେ 2x ର ଭ୍ୟାଲୁ କେତେ ହେଇଯିବ? 10 ହେଇଯିବ। ତ ଡେଫିନେଟଲି x ର ଭ୍ୟାଲୁ, ସରି, ଆପଣ ସରି, ଏଠି କେତେ ଥିଲା? 5 3 3 9x, ସରି, ଇଏ ଆପଣଙ୍କର 9x ରହିବ। ମୁଁ 15x ଭୁଲରେ ଲେଖିଦେଲି। ଇଏ ଆପଣଙ୍କର 4x ହେଇଯିବ। କ'ଣ କହିଲି? 4x value. 4x value କେତେ ହେଇଯିବ? 20 ହେଇଯିବ। ଓକେ, ତାପରେ x ର ଭ୍ୟାଲୁ କେତେ ହେଇଗଲା? 5 ହେଇଗଲା। ତ ସମସ୍ତେ ପାଇଗଲେ x ର ଭ୍ୟାଲୁ କେତେ? 5। ତ ଡେଫିନେଟଲି ଆମେ ପ୍ରେଜେଣ୍ଟ ଏଜ୍ ଦିଆ ଆଉ ପ୍ରିୟାର ଦୁଇ ଜଣଙ୍କର କାଢ଼ିପାରିବା। ତ ପ୍ରେଜେଣ୍ଟ ଏଜ୍ ସେ ପଚାରିଛି କ'ଣ? ଫାଇଣ୍ଡ the present age କାହାର? ପ୍ରିୟାର। ପ୍ରିୟାର କେତେ ବନିଯିବ? ତ ଆପଣ ଡେଫିନେଟଲି 5 ଇଣ୍ଟୁ ଆପଣଙ୍କ 5। ତ ଆପଣ କେତେ କହିପାରିବେ? 25 କହିପାରିବେ। କ'ଣ କହିଲି? 25। ଟିକେ କାଲକୁଲେସନକୁ ଠିକ୍ ଠାକ୍ ସେ ଦେଖୁଥିବେ, ମୋ ଦ୍ୱାରା ବି କିଛି ମିଷ୍ଟେକ୍ ହେଇପାରେ। ଓକେ, ତ ଡେଫିନେଟଲି ଆପଣ କୋଉଟା ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର। ମିଷ୍ଟେକ୍ ହେଇପାରେ, ବଟ୍ ମୁଁ ଜାଣିଶୁଣି କେବେ ବି ମିଷ୍ଟେକ୍ କରିବି ନାହିଁ। କ୍ରସ୍ ମଲ୍ଟିପ୍ଲାଇ କରିଦେଲେ ଆପଣ 9x plus ଆପଣଙ୍କର 15 ହେଇଯିବ। ଇଏ ଆପଣ କ୍ରସ୍ ମଲ୍ଟିପ୍ଲାଇ କଲେ 5x plus 5 ହେବ। ତ ଯେତେବେଳେ 5x ଏପଟକୁ ଆସିବ, ଏଇଟା 4x ହେଇଯିବ। ଏ 15x minus ଅଛି, ସେପଟକୁ ଗଲେ ଆଡ୍ ହେଇଯିବ। ତ 20 ଆପଣଙ୍କର ହେଇଗଲା। ତ ଆପଣଙ୍କର x ର ଭ୍ୟାଲୁ 5 ପାଇଗଲେ। ଏକ୍ସ ଭ୍ୟାଲୁ ପୁଟ୍ କରିଦେବେ କୋଉଠି? ଦିଆର ପ୍ରେଜେଣ୍ଟ ଏଜ୍ରେ ପକେଇ ପାରିବେ, ନହେଲେ ପ୍ରିୟାର ପ୍ରେଜେଣ୍ଟ ଏଜ୍ରେ ପକେଇ ପାରିବେ। ଆଶା କରୁଛି ସମସ୍ତେ 1 ନମ୍ବର କାଢ଼ିଦେଲେ। ଇଜି ବି ଥିଲା। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। କ୍ୱେଶ୍ଚନ୍ ସେ କହୁଛି, okay, at present A is 10 year older than B। ତାମାନେ ଏ ଜଣେ ଅଛନ୍ତି, ତାପରେ ବି ଜଣେ ଅଛନ୍ତି। ତ ସିଏ କହୁଛି ଆଟ୍ ପ୍ରେଜେଣ୍ଟ ଯିଏ ଏ ଅଛି 10 ବର୍ଷ ଓଲ୍ଡର, 10 ବର୍ଷ ଅଧିକ ଅଛନ୍ତି କାହାଠୁ? ଆପଣଙ୍କର ବି ଠୁ ଅଛନ୍ତି। ତ ଡେଫିନେଟଲି ଯଦି ବି ଆପଣଙ୍କର ଏକ୍ସ ହେଲା, ତ ଆପଣଙ୍କର ଏ କେତେ ହେବ? ଡେଫିନେଟଲି ଏକ୍ସ ପ୍ଲସ୍ 10 ହେବ ନା ନାହିଁ? Because ଯିଏ ଏ ଅଛି ସେ 10 ବର୍ଷ ଅଧିକ ଅଛି କାହାଠୁ? ବି ଠୁ ଅଛି। ଏତିକି ତ ଆଇଡ଼ିଆ ସମସ୍ତଙ୍କର ପାଇଗଲେ। ନେକ୍ସଟ ଆଗକୁ ଯିବା। ଆଫ୍ଟର 10 ଇୟର ମାନେ 10 ବର୍ଷ ପରେ। କ'ଣ କହିଲି? 10 ବର୍ଷ ପରେ। ତ ଆପଣଙ୍କର ଏଇଟା କେତେ ହେଇଯିବ? ଏକ୍ସ ପ୍ଲସ୍ 20 ହେବ ନା ନାହିଁ? ଆଉ ଏଠି ଆପଣ 10 ଆଡ଼୍ କରିବେ ନା 10 ବର୍ଷ ପରେ, ତ ଆପଣଙ୍କର ଏଟା 20 ହେଇଗଲା। Okay, A will be ମାନେ ଦେଖନ୍ତୁ, ଆଫ୍ଟର 10 ବର୍ଷ A will be, will be ମାନେ କ'ଣ? ଇକ୍ୱାଲ୍ ଟୁ ଲଗେଇବା। କ'ଣ କହିଲି? ଏ will be କେତେ ବନିବ? ଏ ଇକ୍ୱାଲ୍ ଟୁ ସେ କହୁଛି 4 ଟାଇମ୍ସ କାହାର? ଆପଣଙ୍କର B 10 years ago age, ମାନେ 10 ଇୟର୍ସ ପଛକୁ ଗଲା, ତାମାନେ ଏକ୍ସ ମାଇନସ୍ 10 ହେବ, ଏକ୍ସ ମାଇନସ୍ 10 ହେବ। ପଛକୁ ଇଏ 10 ବର୍ଷ ଗଲା, ତାକୁ ଲେଖିବେ 4 ଟାଇମ୍ସ ଅଫ୍ କାରଣ 10 ବର୍ଷ ପଛରେ ସେ ଯେଉଁ ଏଜ୍ ଥିଲା। ଆଉ ଥରେ ମୁଁ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆଫ୍ଟର 10 ଇୟର ଏ ମାନେ ଏ ପ୍ଲସ୍ 10 ଯାହା ବି ଏଜ୍ ଥିବ ଇକ୍ୱାଲ୍ ଟୁ will be କ'ଣ ହେଇଯିବ? ବି ଆପଣଙ୍କ ବି ଆପଣ ସେ କହୁଛି 10 ଇୟର ଏଗୋ ମାନେ ଯାହା ବି ଆପଣ ଥିବ ମାଇନସ୍ 10। କ'ଣ କହିଲି? ଯାହା ବି ଆସିଥିବ ମାଇନସ୍ 10। ସିଏ କେତେ ଟାଇମ୍ ହେବ? 4 ଟାଇମ୍ ହେବ। ବାସ୍, ଏତିକି ଆପଣଙ୍କୁ ଲେଖିଲେ ଆପଣ କଣ୍ଡିସନରେ ଏଇଭଳିଆ ପୁଟ୍ କରିପାରିବେ। ନ ଲେଖିପାରିବେ ତ ଡେଫିନେଟଲି ପୁଟ୍ କରିବା ପାଇଁ ପ୍ରୋବ୍ଲେମ୍ ହେବ। ଏସବୁ ଲାଙ୍ଗୁଏଜର କ୍ୱେଶ୍ଚନ୍, ଆଶା କରୁଛି ଲାଙ୍ଗୁଏଜକୁ ଟିକେ ବୁଝି ବୁଝି ସଲ୍ଭ କରିବେ। ଦେଖନ୍ତୁ, ଆଫ୍ଟର 10 ବର୍ଷ ଏ will be.
ଆଫ୍ଟର 10 ବର୍ଷ, ଧରିନିଅ ଏ ଏଜ୍ ଥିଲା ଏ, 10 ବର୍ଷ ମାନେ x plus 10, 4 times ସେ କହୁଛି will be 4 times ତ କ'ଣ ବି ଆପଣଙ୍କ 10 ବର୍ଷ ପଛରେ ଯାହା ଥିଲା। ଏଇ ଇକ୍ୱେସନକୁ ବାସ୍ ଏଇଭଳି ଆମେ ରିପ୍ରେଜେଣ୍ଟ କରିପାରିବା, because ଆମେ ଅଲରେଡ଼ି ନେଇଯାଇଛି ଏ ର ଏଜ୍ କେତେ ଥିଲା x plus 10, ତ 10 ବର୍ଷ ପରେ x plus 20 ହେବ ନା ନାହିଁ? ଇକ୍ୱାଲ୍ ଟୁ will be କ'ଣ ହେବ 4 ଟାଇମ୍, 4 ଗୁଣ କାହାର ବି 10 ବର୍ଷ ଆପଣଙ୍କ କ'ଣ ଥିଲା ପଛରେ, ବି ର ପ୍ରେଜେଣ୍ଟ ଏଜ୍ ଥିଲା ଏକ୍ସ ଥିଲା, 10 ବର୍ଷ ପଛରେ କ'ଣ ଥିବ x minus 10 ଥିବ ନା ନାହିଁ? ବାସ୍ ଏଇ ଇକ୍ୱେସନକୁ ସଲ୍ଭ କରିଦେଲେ ଆପଣଙ୍କର କ୍ୱେଶ୍ଚନ ଆନ୍ସର ଡେଫିନେଟଲି ବନିଯିବ। ତ ଆମେ କ୍ୱେଶ୍ଚନ ଆନ୍ସର ଏବେ ଦେଇଦେବା ଆରାମସେ, କିଛି ବଡ଼ କଥା ନୁହଁ। ଓକେ, ଦେଖନ୍ତୁ x plus 20 equal to ଆପଣ କ'ଣ ହେଇଯିବ 4x minus ଆପଣଙ୍କର 40, କ'ଣ କହିଲେ 4x minus 40। ଆଉ ଗୋଟେ ସଲ୍ଭ କଲେ ଆପଣ ଏଇଟା ହେଇଯିବ ମାଇନସ୍ 3x ହେଇଯିବ, ଏପଟକୁ ଆସିଲେ ଏପଟ ଆସିଲେ ଆପଣ ମାଇନସ୍ 60, ତ x ର ଭ୍ୟାଲୁ କେତେ ଆସିଗଲା ଆପଣଙ୍କର 20 ଆସିଗଲା, କ'ଣ କହିଲେ 20 ଆସିଗଲା। ସମସ୍ତେ ଫାଇଣ୍ଡ ଆଉଟ୍ କରିଦେବେ, ମାଇନସ୍ ମାଇନସ୍ କଟିଲା, ଡିଭାଇଡ୍ କରିକି ମୁଁ 20 ପାଇଗଲି। ଓକେ, କ୍ୱେଶ୍ଚନ କ'ଣ ପଚାରିଛି? Find the ratio of their ages. Okay, ତ ଆମେ ଡେଫିନେଟଲି ୟା ଏଜ୍ କେତେ ହେଇଯିବ 20 ପ୍ଲସ୍ 10, ଇଏ ଆପଣଙ୍କ 30 ହେଇଗଲା ଏ ର ଏଜ୍, ଆଉ ବି ର ଏଜ୍ ତ 20, ତ ମାନେ କେତେ ହେଇଗଲା 3/2, କ'ଣ କହିଲି 3/2। ଅପସନ୍ ଆପଣଙ୍କର କୋଉଟା ଏ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ କାଢ଼ି ଦେଇଥିବେ, କିଛି ଟିପିକାଲ କ୍ୱେଶ୍ଚନ ଅଛି। ନେକ୍ସଟ ବା 3 ନମ୍ବରକୁ ଯିବା। 3 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କର, ସମସ୍ତେ ଟ୍ରାଏ କରିଦେଇଥିବେ। ଏବେ କ୍ୱେଶ୍ଚନକୁ ଡିଲ୍ କରିବେ। ଦେଖନ୍ତୁ, a person is 30 year older than his son, ତା ମାନେ ଆପଣଙ୍କର ସନ୍ ଅଛନ୍ତି, ଆଗେ ଫାଦର ଲେଖିଦେବ ତାପରେ ସନ୍ ଲେଖିବା, ଆଗେ ଫାଦର ଅଛନ୍ତି ତାପରେ ସନ୍ ଅଛି। ସନ୍ ଯେଉଁ ଆପଣଙ୍କର ଅଛନ୍ତି 30 ବର୍ଷ ସନ୍ ଓଲ୍ଡ ନାହିଁ, ଆପଣଙ୍କ ବାପା ଡେଫିନେଟଲି ଓଲ୍ଡ ଥିବେ। ଓକେ, ଡେଫିନେଟଲି ଆମେ କହିପାରିବା a person is 30 year older than his son. ଯଦି ସନ୍ ଆମେ ଏକ୍ସ ନେଉଛେ ତ ଡେଫିନେଟଲି ବାପା କ'ଣ ହେବେ ଏକ୍ସ ପ୍ଲସ୍ 30 ହେବେ, 30 ବର୍ଷ ଅଧିକ ଅଛନ୍ତି ନା। ଯଦି ଆପଣଙ୍କୁ 20 ବର୍ଷ ତ ଡେଫିନେଟଲି ଆପଣଙ୍କ ବାପାଙ୍କୁ ତ 50 ବର୍ଷ ହେଇଥିବ ନା, ଏ କ୍ୱେଶ୍ଚନ ଆକର୍ଡିଂ। ଓକେ, 30 ମୁଁ ଲେଖିଦେଲି। Okay, after 6 year, 6 year ମାନେ 6 ବର୍ଷ ପରେ ତ ବାପାଙ୍କର ଏଜ୍ କେତେ ହେଇଯିବ ଏକ୍ସ ପ୍ଲସ୍ 36 ହେଇଯିବ ନା ନାହିଁ? ଆପଣଙ୍କର ପ୍ଲସ୍ 6 ଆଉ ଆଡ଼୍ କରିବେ ନା, ତ 36 ହେଇଯିବ। ସେମିତି ପୁଅ ବି ଆପଣଙ୍କର ବଢ଼ିଯିବ କ'ଣ ଏକ୍ସ ପ୍ଲସ୍ 6 ହେଇଯିବ। ବଟ୍ ଏଇ କଣ୍ଡିସନ୍ ସେ କିଛି ନା କିଛି କହିଛି। ଦେଖନ୍ତୁ, after 6 year the age of the person will be, ମାନେ father age will be କ'ଣ ହେଇଯିବ 4 ଟାଇମ୍ ଦ, କ'ଣ କହିଲି 4 time the age of son. ଏତିକି ଲେଖିପାରିବେ ନା ଲେଖିପାରିବେନି? ଏତିକି ତ ଲେଖିପାରିବେ ନା, ବଟ୍ ଫାଦର ଏଜ୍ ଆପଣ ପୁଟ୍ କରିବା ପାଇଁ ଟ୍ରାଏ କରନ୍ତୁ x plus 36, because ସେ 6 ବର୍ଷ ପରର କାହାଣୀ କହୁଛି। Okay, x plus 36 equal to 4 time କାହାର ଆପଣଙ୍କ ସନ୍ କେତେ ହେଉଛି x plus 6। Okay, ବାସ୍ ଆକୁ ଲେଖିଦେବେ, ବାସ୍ ଇଜି କ୍ୱେଶ୍ଚନ୍ ନା, ଏବେ ଆରାମସେ ସଲ୍ଭ କରିପାରିବେ। ଦେଖନ୍ତୁ x plus 36 equal to ଆପଣ କ'ଣ ହେଇଯିବ 4x plus 24 ହେଇଗଲା। ତାପରେ ଆପଣ ଡେଫିନେଟଲି 3x ର ଭ୍ୟାଲୁ କେତେ ହେଇଯିବ ଆପଣଙ୍କର 12 ହେଇଯିବ। x ର ଭ୍ୟାଲୁ ଡେଫିନେଟଲି ସମସ୍ତେ ପାଇଗଲେ କେତେ ଆପଣଙ୍କର 4 ପାଇଗଲେ। କ'ଣ କହିଲେ x ର ଭ୍ୟାଲୁ ଆପଣ କେତେ ପାଇଗଲେ, ଆକୁ ଡିଭାଇଡ୍ କଲେ ଆପଣ କେତେ ପାଇଯିବେ 4 ପାଇଯିବେ। ଏତିକି ତ ସମସ୍ତେ ବୁଝିଗଲେ। ଯଦି x ର ଭ୍ୟାଲୁ ଆମେ 4 ପାଇଗଲେ, ସେ ପଚାରିଛି what is the age of the son after 10 ବର୍ଷ ପରେ। କ'ଣ କହିଲେ 10 ବର୍ଷ ପ୍ରେଜେଣ୍ଟ ଏଜ୍ ପରେ 10 ବର୍ଷ ପରେ ଆପଣଙ୍କର ସନ୍ର ଏଜ୍ କେତେ, ପ୍ରେଜେଣ୍ଟ ଏଜ୍ କେତେ ହେବ ଡେଫିନେଟଲି ଆମେ ଏଇଠି ପକେଇବା କେତେ 4 ହେଇଗଲା। ତ ଯଦି ପ୍ରେଜେଣ୍ଟ ଏଜ୍ 4 ହେଲା ଆଫ୍ଟର 10 ବର୍ଷ ପରେ କେତେ ହେବ 14 ହେବ। ଆଟଲିଷ୍ଟ ଅପସନ୍ ଏ ତ ସମସ୍ତେ ଚୁଜ୍ କରିଦେଇଥିବେ, ଇଜି କ୍ୱେଶ୍ଚନ୍ ଥିଲା। ଓକେ, ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ ସେ କହୁଛି ଦ ଏଜ୍ ଅଫ୍ ସନ୍ କହୁଛି 1/3 of the father age. ତ ଏଜ୍ ଅଫ୍ ସନ୍ କେତେ 1/3 of the father age. ତ definitely son age equal to 1/3 of the father age. ତ ସନ୍ ଇଏ ରହିଲା, ଇଏ ଫାଦର ରହିଲେ। ସନ୍ କହୁଛି 1 ପାର୍ଟ, ଆପଣଙ୍କର ବାପାଙ୍କର କେତେ 3 ପାର୍ଟ। ତ ଆପଣ ଲେଖିପାରିବା ଫାଦର ହେଉଛନ୍ତି 3x, ତାର 1/3 ହେଉଛି କେତେ 1/3, 3x ର 1/3 କେତେ ହେଇଯିବ ଡେଫିନେଟଲି ସମସ୍ତେ ବୁଝିପାରୁଥିବେ, କେବଳ x ବାହାରିବ। କ'ଣ କହିଲେ x। Okay, ତ ଆମେ ବୁଝିଗଲେ ସନ୍ ଆଉ ଫାଦରଙ୍କର ରେସିଓ ଆମେ ଅଲରେଡ଼ି ସମସ୍ତେ କାଢ଼ି ଦେଇଥିବା, ଇଜିଲି ୟାର କାଢ଼ି ଦେଇଥିବା, କିଛି ବଡ଼ କଥା ନୁହଁ। ଓକେ, if 5 year ago, ago ମାନେ ତ ୟାର ପଛକୁ ଯିବ, ପଛକୁ ଗଲେ କ'ଣ ହବ x minus 5 ହବ, ସନ୍ରେ 5 ବର୍ଷ ମାଇନସ୍ ହବ, ବାପାଙ୍କର ବି ସେଇ 5 ବର୍ଷ ମାଇନସ୍ ହବ। ଓକେ, ଡେଫିନେଟଲି 5 ବର୍ଷ ପଛକୁ 2 ଜଣଙ୍କୁ ପଳେଇଲେ। ଓକେ, ତାପରେ ସେ ଗୋଟେ କଣ୍ଡିସନ କହିଥିବ, ସେ କଣ୍ଡିସନକୁ ବାସ୍ ପୁଟ୍ କରିବା। If 5 year ago the age of the father, ମାନେ ଫାଦର ଇକ୍ୱାଲ ଟୁ କ'ଣ ହବ father and son age 2 ଜଣଙ୍କ ଦେଇଦେଇଛି କେତେ 5:2। ଡେଫିନେଟଲି ଏଇଟା ହେଉଛି ଆପଣଙ୍କ ସନ୍ ହେଇଗଲା, ଏଇଟା ଫାଦର ହେଇଗଲା। ତ ଆଫ୍ଟର 5, ସରି ଆଫ୍ଟର, ଓହୋ ଆଫ୍ଟର 5 ଇୟର ଥିଲା, ମୁଁ ବିଫୋର କ'ଣ ପାଇଁ ନେଲି ୟାର? ଆରେ ଏଇଠି ବଡ଼ ବଡ଼ ମିଷ୍ଟେକ୍, ଏଇଭଳି ଆପଣ କ୍ୱେଶ୍ଚନ୍ ଯଦି ଇଣ୍ଟରପ୍ରିଟ୍ କରିବେ ଡେଫିନେଟଲି ଆପଣଙ୍କ ମିଷ୍ଟେକ୍ ହେଇପାରେ। ଓକେ, ଦେଖନ୍ତୁ ସେ କ୍ୱେଶ୍ଚନ୍ କହିଛି if after 5 year, after 5 year ମାନେ x plus 5 ହେଇଗଲା ସନ୍, ତ ଡେଫିନେଟଲି ବାପାଙ୍କର ବି ଏଜ୍ କେତେ ହେଇଯିବ 3x plus 5। Okay, ତ ସେଇ ଟାଇମ୍ରେ ସେ ରେସିଓ ଦେଇଛି ଫାଦର ଆଉ ସନ୍ଙ୍କର କେତେ 5:2। ଡେଫିନେଟଲି ଆଗେ ଫାଦର ରହିବେ ତାପରେ ଆପଣଙ୍କ ସନ୍କୁ ରଖିବେ। କ'ଣ କହିଲି ଆଗେ ଫାଦରଙ୍କର 5x ଆଉ ସନ୍ଙ୍କର କେତେ 2x। ତ ଆମେ ଫାଦର କେତେ ଅଛି ଏଇଟା ଅଛି, ଆମେ ଲେଖିବା 3x plus 5 divided by ଆପଣଙ୍କର x plus 5, ଆଙ୍କ ଦୁଇ ଜଣଙ୍କ ରେସିଓ ଦେଇଛି ବାପା ପୁଅଙ୍କର କେତେ 5/2। କ୍ରସ୍ ମଲ୍ଟିପ୍ଲାଏ କରିକି ଆପଣ ସଲ୍ୟୁସନ୍ କାଢ଼ିପାରିବେ। ତ ଇଏ ଆପଣଙ୍କ 6x plus ଆପଣଙ୍କର 10 ହେଇଯିବ, ଇଏ ଆପଣଙ୍କର 5x plus ଆପଣଙ୍କ କେତେ 25 ହେଇଯିବ। ତ ସଲ୍ଭ କଲେ x ର ଭ୍ୟାଲୁ କେତେ ଆସିଗଲା 15। x ମାନେ କ'ଣ ପୁଅଙ୍କର ଏଜ୍ କେତେ ହେଲା 15, ବାପାଙ୍କର ଏଜ୍ କେତେ ହେଇଯିବ 15 ତିରି 45। ସରିଗଲା, ଇଜି କ୍ୱେଶ୍ଚନ୍ ଥିଲା ନା। ଦେନ୍ ପଚାରିଛି find the sum of the father ଆଉ ସନ୍ଙ୍କର ଦୁଇ ଜଣଙ୍କର ଏଜ୍ ମିଶି କେତେ ପଚାରିଛି, ଦୁଇଟାକୁ ମିଶେଇ ଦିଅ କେତେ ହେଲା 60 ହେଇଗଲା। ଅପସନ୍ ବି କୁ ମାରିକି ପଳେଇବା। ହୋପ୍ ସୋ ଇଏ ବେସିକ୍ କ୍ୱେଶ୍ଚନ୍ ଚାଲିଛି, ଆପଣମାନଙ୍କର ଏକ୍ଜାମ୍ରେ ବି ବେସିକ୍ ଆସିବାର ଚାନ୍ସେସ୍ ବହୁତ ଅଛି, ଆପଣ ବି ଡେଫିନେଟଲି ଡିଲ୍ କରିକି ପଳେଇବେ। 5 ନମ୍ବର କ୍ୱେଶ୍ଚନ୍ ଯିବା, 5 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଟ୍ରାଏ କଲେ ଦେଖନ୍ତୁ, ଦ ରେସିଓ ଏଜ୍ ଅଫ୍ କାହାର? ଏ ଆଉ ବି ର କେତେ ଦେଇଛି? 2:3। ତା ମାନେ ଏ ବାଇ ବି ଆମେ ଲେଖିପାରିବା କେତେ? 2x ଲେଖିବା, ସରି, 2x ଆଉ 3x ଲେଖିପାରିବା। କ'ଣ କଲି ଆମେ? 2x by 3x ଲେଖିପାରିବା, 2x Bai ଆପଣଙ୍କର 3x। And their sum of the square, sum of the square ମାନେ ୟାର ସ୍କୋୟାର ଆଉ ୟାର ସ୍କୋୟାର, ମାନେ ଆପଣ 2x ର ହୋଲ୍ ସ୍କୋୟାର ଲେଖିବେ, କେବଳ 2 ର ସ୍କୋୟାର ଲେଖିଦେବେନି। 2x ର ହୋଲ୍ ସ୍କୋୟାର ପ୍ଲସ୍ ଆପଣଙ୍କ କ'ଣ ହେଇଗଲା? 3x ର ହୋଲ୍ ସ୍କୋୟାର ଦେଇଦେଇଛି କେତେ ଆପଣଙ୍କର? 208 ଦେଇଛି। ଏତିକି ତ ସମସ୍ତେ ବୁଝିଗଲେ ନା? ତାପରେ ଡେଫିନେଟ୍ ଆକୁ ଯେତେବେଳେ ଓପନ୍ କରିବା, କିଛି ପିଲା ଏମିତି ଲେଖନ୍ତି ୟାର, 4x plus ଆପଣଙ୍କର 9x equal to ଆପଣଙ୍କର 208, ତାପରେ ଏକ୍ସ କାଲକୁଲେଟ୍ କରନ୍ତି, ଯେଉଁଟାକି ଟୋଟାଲ କମ୍ପ୍ଲିଟେଡ୍ ଭୁଲ ମେଥଡ଼। ଥରେ ଚେକ୍ କରନ୍ତୁ, ଏଠି ଏକ୍ସ ସ୍କୋୟାର ଅଛି, ତ ଆମେ 2ର ସ୍କୋୟାର କଲେ ଆପଣଙ୍କର ଏକ୍ସର ବି ସ୍କୋୟାର କରିବା। ଆଉ ବ୍ରାକେଟ୍ ଯେତେବେଳେ ଓପନ୍ ହେବ, ଇଏ 4x square ହେବ ୟାର, 4x ହେବନି, 4x square ହେବ। ସେମିତି ୟାର ଆକୁ ହେବ କେତେ? 9x square equal to 208 ହେଇଗଲା। ତ ଆମେ ଲେଖିପାରିବା 13x square equal to ଆପଣଙ୍କର କେତେ? 208 ହେଇଗଲା। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? 208 ବାଇ 13, 13 16 ଯେ ଆପଣଙ୍କର ବାହାରିଯିବ। ତ ଏକ୍ସର ଭ୍ୟାଲୁ କେତେ ବାହାରିଗଲା ଆପଣଙ୍କର? 4 ବାହାରିଗଲା। କ୍ୱେଶ୍ଚନ୍ ସେ ପଚାରିଛି କ'ଣ? Find the age of B, sorry, B 4 ବର୍ଷ ଏଗୋ। ଏଇଟା ଟିକେ ଡଟ୍ ଲାଗିବ, କମା ଲାଗିବ। ଓକେ, ଫାଇଣ୍ଡ ଦ ଆପଣଙ୍କର ବି ର ଏଜ୍ କାଢ଼ିବେ 4 ବର୍ଷ ପଛକୁ। ତ ବି ର ଏଜ୍ ଫାର୍ଷ୍ଟ କାଢ଼ନ୍ତୁ। ବି ର ଏଜ୍ କେତେ ହେଇଗଲା? 12 ହେଇଗଲା। 4 ବର୍ଷ ପଛକୁ ଗଲେ କେତେ ହେଇଯିବ? 8 ହେଇଯିବ। ଅପସନ୍ କୋଉଟା? ଡି। ତ ସମସ୍ତେ ଚୁଜ୍ କରିଦେଇଥିବେ। ଏଇଟା ବି ଗୋଟେ ଇଜି କ୍ୱେଶ୍ଚନ୍, ଟିପିକାଲ କ୍ୱେଶ୍ଚନ୍ ନଥିଲା। ହୋପ୍ ସୋ ସମସ୍ତେ ବୁଝିପାରୁଥିବେ। ଏସବୁ ଅଲରେଡ଼ି ଆପଣ ପଢ଼ି ସାରିବେଣି, because exam ଆଉ ଅଳ୍ପ ଦିନ ଅଛି ନା, କାହାର ବି କିଛି ଡାଉଟ୍ ନଥିବ। ଓକେ, 6 ନମ୍ବର କ୍ୱେଶ୍ଚନ୍ ଯାଅ। 6 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, ସେ କହୁଛି present age of son is 30% of his father. ତ ଡେଫିନେଟ୍ ଗୋଟେ କାମ କରିବା, ଇଏ ଆପଣଙ୍କର ଫାଦର ହେଲେ, ଇଏ ଆପଣଙ୍କ ସନ୍ ହେଲେ। ଲେଟ୍ ସେ ଫାଦରଙ୍କର ଏଜ୍ ହେଉଛି 10x। କ'ଣ କହିଲି? 10x। Late ସେ ଆମେ ନେଇକି ଯାଇପାରିବା, 10x ନେଇକି ଯାଇପାରିବା। ସେ କହୁଛି ପ୍ରେଜେଣ୍ଟ ଏଜ୍ ଅଫ୍ ସନ୍ କେତେ? 30% of the father. ତ 30% କେତେ ହେବ? 10x। ତ ଏତିକି ତ ଜାଣିଥିବେ ପରସେଣ୍ଟେଜ ଚାପ୍ଟରରେ, 3x ତ ଅଲରେଡ଼ି ବନିଯିବ। ବୁଝିଗଲେ? ଫାଦରଙ୍କର ଏଜ୍ ଯଦି 10x ହେଉଛି, 30% ପୁଅଙ୍କର ଏଜ୍, ତ ଆମେ ଲେଖିପାରିବା 3x। Next ଆଗକୁ ଯିବା। And after 5 year, okay, and after 5 year, 5 year ମାନେ 5 ବର୍ଷ ଆପଣଙ୍କର ଆଗକୁ ଗଲା, ପ୍ଲସ୍ 5 ଇୟର, ତ ଆମେ ଲେଖିପାରିବା ବାପାଙ୍କର ଏଜ୍ କେତେ ହେଇଯିବ? 10x plus 5 ହେଇଯିବ। ପୁଅଙ୍କର ଏଜ୍ କେତେ ହେଇଯିବ? 10x plus ଆପଣଙ୍କର 5 ହେଇଯିବ। ଏତିକି ତ ବୁଝିଗଲେ। ଓକେ, କାହାର କାହାର ଆପଣଙ୍କର ରେସିଓ ଅଫ୍ the father ଆଉ ସନ୍ଙ୍କର ଦେଇଛି 5:2। ସେଇ ସିମିଲାର କ୍ୱେଶ୍ଚନ୍, କିଛି ନୂଆ ଜିନିଷ ନୁହଁ, ବଡ଼ କ୍ୱେଶ୍ଚନ୍ ନୁହଁ, ସେଇଭଳିଆ କ୍ୱେଶ୍ଚନ୍ସ ଅଛି। ତ 10x plus 5 divided by 3x ମାନେ ଫାଦର ବାଇ ସନ୍ କେ ଦେଇଦେଇଛି 5/2। ଆରାମସେ ଆକୁ କ୍ରସ୍ ମଲ୍ଟିପ୍ଲାଇ କରିକି ଆରାମସେ ସଲ୍ଭ କରିପାରିବେ। ବାସ୍ କ୍ୱେଶ୍ଚନ୍ସର ଲାଙ୍ଗୁଏଜକୁ ଟିକେ ବୁଝିବେ। ଏ ପରସେଣ୍ଟେଜ ଫର୍ମାଟ୍ ହେଇଗଲା, ରେସିଓ ଫର୍ମାଟ୍ ହେଇଗଲା, ଆଭରେଜ ଫର୍ମାଟ୍ ହେଇଗଲା, ଏଇଭଳି ଆପଣଙ୍କର ଏଜେସ୍ରୁ କ୍ୱେଶ୍ଚନ୍ସ ଉଠେ। ଓକେ, ତ ଦେଖନ୍ତୁ, ଆକୁ ସଲ୍ଭ କଲେ ଆପଣଙ୍କ କେତେ ହେଇଯିବ? 20x plus ଆପଣଙ୍କର କେତେ ହେଇଯିବ? 10 ଇକ୍ୱାଲ୍ ଟୁ 15x, ଆପଣଙ୍କର କେତେ ହେଇଯିବ? 25 ହେଇଯିବ। ଆକୁ ଟିକେ ସଲ୍ଭ କଲେ ଇଏ ଆପଣଙ୍କ କ'ଣ 5x ହେଇଯିବ, ମାଇନସ୍ କଲେ 5x ହେବ, ତାପରେ ଏଇଟା ସେପଟୁ ଗଲେ 15 ହେଇଯିବ। ତ ଏକ୍ସର ଭ୍ୟାଲୁ କେତେ ଆସିଗଲା? 3 ଆସିଗଲା। ତ କ୍ୱେଶ୍ଚନ୍ ସେ ପଚାରିଛି କ'ଣ? What is the sum of the present age କାହାର? ଆପଣଙ୍କର ଫାଦର ଆଉ ସନ୍। ଫାଦର ଆଉ ସନ୍ ମିଶି କେତେ? 13x। ତ 13 ଇଣ୍ଟୁ ଆପଣଙ୍କର, ସରି, 13 ଇଣ୍ଟୁ 3, କ'ଣ କହିଲେ? 13 ଇଣ୍ଟୁ 3, 13 ତିରି ଆପଣଙ୍କ କେତେ ହେଇଯିବ? 39 ହେଇଯିବ, 39 ହେଇଯିବ, ଯେଉଁଟାକି ଆପଣ ଅପସନ୍ କୋଉଟା? ଡିରେ ରାଇଟ୍ ଆନ୍ସର ଥିଲା। ଏସବୁ ଇଜି କ୍ୱେଶ୍ଚନ୍ସ ଆପଣ ଡିଲ୍ କରିପାରୁଥିବେ, କାହାର କିଛି ପ୍ରୋବ୍ଲେମ୍ ନଥିବ। ବାସ୍ ଲାଙ୍ଗୁଏଜକୁ ପଢ଼ିକି ଆପଣଙ୍କ ଆନ୍ସରକୁ ଲେଖିବାର ଅଛି। 6 ନମ୍ବର ବୁଝିଗଲେ, ନେଇଯିବା 7 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, 7 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିକି କେତେ ଆନ୍ସର ଦେଇପାରୁଛ। ଟ୍ରାଏ କଲେ ଦେଖନ୍ତୁ, ସେ କହୁଛି 5 ଇୟର ଏଗୋ, 5 ବର୍ଷ ତଳର କଥା। ଇଏ ହେଉଛି ଆପଣଙ୍କ ପ୍ରେଜେଣ୍ଟ ଏଜ୍ ଯଦି ହେଉଛି, ଆପଣଙ୍କର 5 ବର୍ଷ ତଳ କଥା ସେ କହୁଛି। ଓକେ, 5 ଇୟର ମାନେ ମାଇନସ୍ 5 ଇୟର ସମସ୍ତଙ୍କ ଏଜ୍ରେ ହେଇଥିବ। ଆଭରେଜ ଏଜ୍ କାହାର? ପି ଆଉ କ୍ୟୁ ଆର୍। ତାମାନେ ଏଠି ପି ଅଛି, ତା ସହିତ କ୍ୟୁ ଅଛନ୍ତି ଆଉ ଆପଣଙ୍କର ଆର୍ ଅଛନ୍ତି। ଆଭରେଜ ଏଜ୍ କେତେ ଦେଇଛି? 25। ଆମେ ଜାଣିଛେ କ'ଣ? P plus Q plus R total age କେତେ ହେଇଯିବ? 25 ଇଣ୍ଟୁ 3। ଏତିକି ତ ଆଭରେଜ ଚାପ୍ଟର ମୁଁ ଆପଣଙ୍କୁ ଅଲରେଡ଼ି ପଢ଼େଇଥିବି, ଆପଣ ଜାଣିଥିବେ। ଓକେ, ତ ଆମେ ଲେଖିପାରିବା 75। ଇଏ 5 ବର୍ଷ, ଇଏ ହେଉଛି ପାଷ୍ଟ ଏଜ୍। କ'ଣ କହିଲି? Past age. ମୋତେ ଟିକେ କୁହନ୍ତୁ, ସେମାନଙ୍କର ପ୍ରେଜେଣ୍ଟ ଏଜ୍ କେତେ ବନିବ ଟିକେ କହିଲେ। ତ ଡେଫିନେଟ୍ ସମସ୍ତେ ଗୋଟେ କାମ କରିବେ, କିଛି ପିଲା ଏମିତି କରିବେ, ପି ପ୍ଲସ୍ କ୍ୟୁ ପ୍ଲସ୍ ଆର୍ଙ୍କର ପ୍ରେଜେଣ୍ଟ ଏଜ୍ କେତେ? 75 ପ୍ଲସ୍ 5, 80 ଲେଖିଦେବେ, ଯେଉଁଟାକି ଟୋଟାଲି ଭୁଲ। ଆରେ ଭାଇ, ପି ରେ ବି 5 ବର୍ଷ ଆଗକୁ ବଢ଼ିବ, ତା ସହିତ କ୍ୟୁ ରେ ବି 5 ବର୍ଷ ଆଗକୁ ବଢ଼ିବ, ତା ସହିତ ଆର୍ ବି 5 ବର୍ଷ ଆଗକୁ ବଢ଼ିବ ନା। ଆଉ ଥୋଡ଼ା ଜଣଙ୍କର ଏଜ୍ କେବଳ ବଢ଼ିବ କି ନା ଓଭରଅଲ୍ ଜଣଙ୍କର ଏଜ୍ ବଢ଼ିବ କି ନା? ଯଦି 5 ବର୍ଷ ଆଗକୁ ଯାଉଛନ୍ତି ତ ସମସ୍ତଙ୍କର ଏଜ୍ ବଢ଼ିବ। ଓକେ, ତ ଡେଫିନେଟ୍ ଆଜି ଆପଣଙ୍କର ମୋର ବୟସ ମିଶି 20, ଆପଣଙ୍କ 10 ବର୍ଷ, ମୋତେ ବି 10 ବର୍ଷ, ବୟସ ମିଶି 20। 5 ବର୍ଷ ପରେ ଦୁଇ ଜଣଙ୍କ ବୟସ ମିଶି 15 ହେବ କି ନା? ଡେଫିନେଟ୍ ଆପଣ କେତେ ହେଇଯିବ? ଆପଣଙ୍କର 30 ହେଇଯିବ। ଆପଣଙ୍କର 5 ବର୍ଷ ବଢ଼ିଯିବ, ମୋର ବି 5 ବର୍ଷ ବଢ଼ିଯିବ, ଟୋଟାଲ 10 ବର୍ଷ ଆଉଟକମ୍ ବଢ଼ିବ। ସେମିତି ଆଉ 5 ବର୍ଷ ପଛକୁ ଯେତେବେଳେ ପ୍ରେଜେଣ୍ଟ ହେଇଯିବେ ତ ତିନି ଜଣଙ୍କର 5 5 5 ପ୍ଲସ୍ 5, ଓକେ, 15 ବଢ଼ିବ। ତ ଆପଣ କେତେ ହେଇଯିବ? 75 ପ୍ଲସ୍ ଆପଣଙ୍କ 15 ବନେଇ କେତେ ହେଇଯିବ? 80, 90 ହେଇଗଲା। କ'ଣ କହିଲି? ପି ପ୍ଲସ୍ କ୍ୟୁ ପ୍ଲସ୍ ଆର୍ଙ୍କର ପ୍ରେଜେଣ୍ଟ ଏଜ୍ ହେଉଛି 90। ନେକ୍ସଟ ଆଗକୁ ଯିବା, ଆଗକୁ କ୍ୱେଶ୍ଚନ୍ସ କ'ଣ ଦେଇଛି ତାକୁ ବି ଟିକେ ବୁଝିବା ପାଇଁ ଟ୍ରାଏ କରିବା। ନେକ୍ସଟ ଆଗକୁ ଟିକେ ପଢ଼ିବା। ଇରେଜ୍ କରିଦେଲେ, ବଟ୍ ଆପଣ ମନେ ରଖିଥିବେ ଇଏ ହେଉଛି ପ୍ରେଜେଣ୍ଟ ଏଜ୍, ଇଏ ଆପଣଙ୍କର ପାଷ୍ଟ ଏଜ୍। ଓକେ, ତାପରେ ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ସେ କହୁଛି 7 ଇୟର ଏଗୋ, ଏଗୋ ମାନେ ପୁଣି ପାଷ୍ଟ କଥା କହିଲା। ଦ ଆଭରେଜ ଏଜ୍ ଅଫ୍ କାହାର? କ୍ୟୁ ଆଉ ଆର୍। ତାମାନେ କ୍ୟୁ ଆଉ ଆର୍ ର 7 ବର୍ଷ ପୁରୁଣା କଥା। କ'ଣ କହିଲି? 7 ବର୍ଷ ପୁରୁଣା କଥା। ଆଭରେଜ ଏଜ୍ କେତେ? 20। ତ ଟୋଟାଲ ଏଜ୍ କେତେ ହେବ? 40। ଇଏ 7 ବର୍ଷ ପୁରୁଣା କଥା। ଏବେ ଆମକୁ ପ୍ରେଜେଣ୍ଟ ଏଜ୍ ଦରକାର। ପ୍ରେଜେଣ୍ଟ ଏଜ୍ କ୍ୟୁ ପ୍ଲସ୍ ଆପଣଙ୍କର ଆର୍ କେତେ ହେବ? ଜମା ବି 47 ଲେଖିଦେବେନି। ପ୍ଲସ୍ ଆପଣଙ୍କର କ'ଣ ଏଥିରେ ପ୍ଲସ୍ 7 ହେବ, ଏଥିରେ ବି ପ୍ଲସ୍ 7, ମାନେ ପ୍ଲସ୍ 14 ହେବ। ପ୍ଲସ୍ 14ରେ କେତେ ହେବ ଆପଣଙ୍କ? 54 ଆନ୍ସର ପାଇଯିବେ। 54 ଆନ୍ସର ପାଇଯିବେ। ସେ ପଚାରିଛି find the present age of A P ଅଛି। ବାସ୍, ଏଇ ଯେଉଁ ଭ୍ୟାଲୁଟା ଏଇ ଇକ୍ୱେସନରେ ପୁଟ୍ କରିଦିଅ, କାମ ପାଇଯିବ। ତ କ'ଣ ହେଇଗଲା? P plus Q plus R ଆମକୁ ଜଣା ଅଛି କେତେ? 90 ହେଇଗଲା। ପି ଜଣା ଅଛି, ସରି, ପି କାଢ଼ିବାର ଅଛି। କ୍ୟୁ ପ୍ଲସ୍ ଆର୍ ଆପଣ ଜାଣିଛନ୍ତି 54, sorry, 54 equal to 90। ତ ଡେଫିନେଟଲି ପିର ଭ୍ୟାଲୁ କେତେ ହେଇଯିବ ଆପଣଙ୍କର? I think 60, 30, 36 ହେଇଯିବ। କ'ଣ କହିଲି? 36 ହେଇଯିବ। ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସିମ୍ପ୍ଲିଫାଇ ସମସ୍ତେ ଆରାମସେ କରିଦେଇଥିବେ, କିଛି ବଡ଼ ପ୍ରୋବ୍ଲେମ୍ ନଥିଲା। 8 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଯିବା। 9 ନମ୍ବର କ୍ୱେଶ୍ଚନ୍ ଲେନ୍ଦି ନାହିଁ, ଛୋଟ କ୍ୱେଶ୍ଚନ୍ସ ଅଛି, ବାସ୍ ଲାଙ୍ଗୁଏଜରେ କିଛି ନା କିଛି ଲେଖା ହେଇଛି, ଆପଣ କନଫ୍ୟୁଜ୍ ହେବେନି, ଆରାମସେ ଆନ୍ସର ଦେଇପାରିବେ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ଶ୍ୟାମ ପ୍ରେଜେଣ୍ଟ ଏଜ୍ କେତେ ଦେଇଛି ଯେ 3/10 କାହାର? ତାଙ୍କ ବାପାଙ୍କ ପ୍ରେଜେଣ୍ଟ ଏଜ୍। ତ ଡେଫିନେଟ୍ ୟାର କ'ଣ ହେବ? ଆମେ ଲେଖିବା ଶ୍ୟାମ ଫାଦର ହେଇଗଲେ, କ'ଣ କରିବି? ଇଏ ଶ୍ୟାମ ଫାଦର ହେଇଗଲେ, ଇଏ ଆପଣଙ୍କର କ'ଣ ହେଇଗଲା? ଶ୍ୟାମ ହେଇଗଲା। ତ ଡେଫିନେଟ୍ ୟାର ସେ କହୁଛି କ'ଣ? ଶ୍ୟାମ ପ୍ରେଜେଣ୍ଟ କେତେ? 3 ଭାଗ, ଆପଣଙ୍କ ବାପାଙ୍କର 10 ଭାଗ। ଧର ଆକୁ ବାପାଙ୍କୁ ନେଇଯିବା 10x ଆଉ ଶ୍ୟାମକୁ ନେଇଯିବା ଆମେ 3x। ଏତିକି ତ ସମସ୍ତେ ବୁଝିଗଲେ। ନେକ୍ସଟ ଆଗକୁ ଯିବା। ଓକେ, ଶ୍ୟାମ୍ସ ବ୍ରଦର ହେଉଛି 4 ବର୍ଷ ଓଲ୍ଡର ଦ୍ୟାନ୍ ହିମ୍। ଓକେ, ତ ମାନେ ଶ୍ୟାମର ଭାଇ ବି କିଏ ଗୋଟେ ଅଛନ୍ତି। ଶ୍ୟାମର ବ୍ରଦର କେତେ? 4 ବର୍ଷ ଓଲ୍ଡର। 4 ବର୍ଷ ଓଲ୍ଡର କାହାଠୁ? ତାଠୁ, ହିମ୍ ଟୁ, ହିମ୍ ମାନେ ଶ୍ୟାମଠୁ। ତ ଲେଖିପାରିବା 3x ହେଉଛି ଶ୍ୟାମ ଥିଲେ ତାଠୁ 4 ବର୍ଷ ଅଧିକ, ମାନେ ଶ୍ୟାମ ପ୍ଲସ୍ ଆମେ 4 ଲେଖିପାରିବା ନା ନାହିଁ? ସେ ଶ୍ୟାମ ପ୍ଲସ୍ 4 ଜାଗାରେ ଆମେ ଲେଖିପାରିବା 3x plus ଆପଣଙ୍କର 4 ଲେଖିପାରିବେ। ବୁଝିଗଲେ ସମସ୍ତେ? ତାପରେ ସେ ଆଗକୁ କହୁଛି the ratio between the present age of କାହାର? ଶ୍ୟାମ୍ସ ଫାଦର। ତାମାନେ Shyam father divided by Shyam brother. Shyam brother ratio କେତେ ଦେଇଦେଇଛି? 5:2। ଆରାମସେ ଆମେ ଡିଲ୍ କରିଦେବା, because Shyam ଫାଦରଙ୍କର ଏଜ୍ ଜଣା ଅଛି କେତେ? 10x ଜଣା ଅଛି। ତ ଲେଖିବା 10x, ସରି, ଆଉ ଟିକେ ତଳେ ଲେଖିଦେଉଛି, ବେଟର ହେବ। ଓକେ, ଆମେ ଲେଖିପାରିବା କେତେ? 10x, okay, 10x divided by Shyam brother age କେତେ ହେଲା? 3x plus 4, okay, 3x plus 4, ratio ଦେଇଦେଇଛି 5/2। ତ ମଲ୍ଟିପ୍ଲାଏ କରିବା, 20x equal to ଆପଣଙ୍କର 15x plus 5 20 ହେଇଗଲା। ଆପଣଙ୍କର ସବଟ୍ରାକ୍ସନ୍ କଲେ 5x ର ଭ୍ୟାଲୁ ଆପଣ କେତେ ପାଇଯିବେ? 20 ପାଇଯିବେ। ଏକ୍ସ କେତେ ଆପଣ ପାଇଗଲେ? ଡେଫିନେଟଲି 5 20, 4 ପାଇଗଲେ। କ'ଣ କହିଲେ? ଆପଣଙ୍କ 4 ପାଇଗଲେ। What is Shyam present age? ତ ଶ୍ୟାମର ପ୍ରେଜେଣ୍ଟ ଏଜ୍ କେତେ ଆସିବ? ଏଇଟା ହେଉଛି ଶ୍ୟାମ ଥିଲା ନା, ଶ୍ୟାମ ପ୍ରେଜେଣ୍ଟ ହେବ 4 ଇଣ୍ଟୁ 3, ଯୋଉଟାକି ଆପଣ 12 ବର୍ଷ ବାହାରିଯିବ। ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଏତେ ବଡ଼ କ୍ୱେଶ୍ଚନ୍ ଦେଖି କେବେ ୱରିଡ୍ ହେବେନି କି ଭାବିବନି ଯେ ବହୁତ ଲେନ୍ଦି କ୍ୱେଶ୍ଚନ୍ ଅଛି, ଆନ୍ସର ବାହାରିବନି। ଆନ୍ସର ବାହାରିବ। ଛୋଟ ଏସବୁ ଲାଙ୍ଗୁଏଜର ଖେଳ, ଆଉ କିଛି ନଥାଏ। ଲାଙ୍ଗୁଏଜ ଯେ ବୁଝିଗଲା ଆପଣଙ୍କର ପ୍ରୋବ୍ଲେମ୍ ବଷ୍ଟ ଏଜ୍ରେ, ତାକୁ ରେସିଓ ଆସୁଛି କି ପରସେଣ୍ଟେଜ ଆସୁଛି, ଆଭରେଜ ଆସୁଛି, ଡିଲ୍ କରିକି ପଳେଇବେ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କ 9 ନମ୍ବର କ୍ୱେଶ୍ଚନ୍ ଅଛି। 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ ସମସ୍ତେ ଟ୍ରାଏ କରିଦେଲେ, ଇଜି କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, the age of Shyam's father is 4 times more than the age of Shyam. ଆମେ ନେବା ଫାର୍ଷ୍ଟ ଶ୍ୟାମକୁ ନେବା, ସରି, ଶ୍ୟାମ ଫାଦରଙ୍କୁ ଉପରେ ରଖିଦେବା। ଓକେ, ଶ୍ୟାମର ଫାଦର ହେଇଗଲେ, ତା ତଳେ ଶ୍ୟାମ ହେଇଗଲେ। ସେ କହୁଛି କ୍ୱେଶ୍ଚନ୍ସ କ'ଣ ଟିକେ ଭଲସେ ବୁଝନ୍ତୁ। ଜମା ବି ଏଇଟା ଏକ୍ସ ଆଉ ଏଇଟା 4x ଲେଖିଦିଅନ୍ତୁ, ଟୋଟାଲି ଭୁଲ ହବ। ହବନି କ'ଣ ପାଇଁ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, କ୍ୱେଶ୍ଚନ୍ସ ଫାର୍ଷ୍ଟ ପଢ଼ିବା। କ୍ୱେଶ୍ଚନ୍ସ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। ସେ କ୍ୱେଶ୍ଚନ୍ସରେ ଆପଣଙ୍କୁ କହୁଛି the age of Shyam's father, ଶ୍ୟାମଙ୍କ ଯୋଉ ଫାଦର ଅଛି ଏଜ୍ ହେଉଛି କେତେ? 4 ଟାଇମ୍ସ ମୋର୍ କହିଛି, 4 ଟାଇମ୍ସ କହିନି, 4 ଟାଇମ୍ସ ମୋର୍ କହିଛି, ମାନେ 4 ଗୁଣ ଅଧିକ କାହାଠୁ? ଆପଣଙ୍କ ଶ୍ୟାମ ଏଜ୍। ଯଦି ଶ୍ୟାମ ଏଜ୍ ହେଉଛି ଏକ୍ସ, ତ ଫାଦରଙ୍କ ଏଜ୍ କ'ଣ? 4 ଟାଇମ୍ସ ମୋର୍, ଏକ୍ସ ତା ସହିତ 4 ଟାଇମ୍ସ ମୋର୍, ତା ମାନେ ଏକ୍ସ ପ୍ଲସ୍ 4x ମାନେ କେତେ? 5x ତାଙ୍କ ବାପାଙ୍କ ଏଜ୍ ବନିବ। କ'ଣ କହିଲି? 5x। ଯେଉଁମାନେ 4x ଯଦି ଲେଖିଥାନ୍ତା, 4 ଟାଇମ୍ସ ମୋର୍ ଲେଖିନଥାନ୍ତା, ତାହେଲେ ଆପଣ ଲେଖି ଯାଇଥାନ୍ତେ କେତେ? 4x ଲେଖି ଯାଇଥାନ୍ତେ। ସେ କହିଥାନ୍ତା 4 ଗୁଣ ଅଧିକ, 10, ଧନ୍ୟ ଆପଣଙ୍କ ଏଜ୍ 10, ଆପଣଙ୍କ ବାପାଙ୍କ ଏଜ୍ କ'ଣ? ଆପଣଙ୍କ ଏଜ୍ ଠୁ 10 ଗୁଣ ଅଧିକ, 10 ପ୍ଲସ୍ 40, ତାମାନେ ଆପଣଙ୍କର 50 ହେବ, ନା କି 40 ଲେଖିଦେବେନି। ଓକେ, 4 ଟାଇମ୍ ସେ କହୁନି, 4 ଗୁଣ ଅଧିକ ସେ କହୁଛି। ଓକେ, ତ ଆଶା କରୁଛି ବୁଝିଗଲେ। ନେକ୍ସଟ ଆଗକୁ ଯିବା। ଓକେ, ତାପରେ ସେ କହୁଛି 6 ଇୟର ହେନ୍ସ, 6 ବର୍ଷ ଆଗକୁ ଗଲେ ପ୍ଲସ୍ 6 ଆସିବ। ତ ଆମେ ଲେଖିବା 5x plus 6 ହେଇଗଲା, ତାପରେ ଏକ୍ସ ପ୍ଲସ୍ 6 ହେଇଗଲା। ଓକେ, ଶ୍ୟାମ୍ସ ଫାଦର ଏଜ୍, ତାମାନେ Shyam father age equal to 3 times ତ କାହାର? ଆପଣଙ୍କର ଶ୍ୟାମର ଏଜ୍। ଇଏ କେତେ? 6 ବର୍ଷ ପର କଣ୍ଡିସନ, ତାମାନେ 6 ବର୍ଷ ପର କଣ୍ଡିସନ ପାଇଁ ଏଇଟା ବନିଥିଲା, ତ ଏଇଠି ଆମେ ପୁଟ୍ କରିବା। ଓକେ, ଶ୍ୟାମ ଫାଦର ଏଜ୍ କେତେ ହେବ 6 ବର୍ଷ ପରେ? 5x plus 6। Okay, 5x plus 6। 3 times କାହାର? ସନ୍ଙ୍କର। 6 ବର୍ଷ ପରେ କେତେ ଥିଲା? ଏକ୍ସ ପ୍ଲସ୍ 6 ଥିଲା। ଆକୁ ସଲ୍ଭ କରିଦେବେ, କାମ ସରିଲା। ଆଶା କରୁଛି ସମସ୍ତେ କାଢ଼ି ଦେଇଥିବେ। ଓକେ, 5x plus 6 ହେଇଗଲା, ଇଏ ଆପଣଙ୍କ କେତେ ହେଲା? 3x plus ଆପଣଙ୍କର 18 ହେଇଗଲା। ଆଉ ଗୋଟିଏ ସଲ୍ଭ କଲେ ଆପଣ କେତେ ପାଇବେ? 2x ର ଭ୍ୟାଲୁ କେତେ ପାଇବେ? 12 ପାଇବେ। x ର ଭ୍ୟାଲୁ ଆପଣ କେତେ ପାଇଯିବେ? ଆପଣଙ୍କ ସମସ୍ତେ ବୁଝିଗଲେ x ର ଭ୍ୟାଲୁ କେତେ ଆପଣଙ୍କ 6 ବାହାରିଗଲା। କ'ଣ କହିଲି? 6। ପଚାରିଛି କ'ଣ? Find the sum of the age of Shyam ଆଉ ତାଙ୍କ ବାପାଙ୍କର ମିଶିକି। ଓକେ, ତ 6x total. କ'ଣ କହିଲେ? ବାପା ଆଉ ପୁଅଙ୍କର ମିଶିକି ଏଜ୍ କେତେ? 6x। ଆପଣଙ୍କର ଏକ୍ସ ଭ୍ୟାଲୁ ଜଣା ଅଛି କେତେ? 6, 6 6 36। ଦୁଇ ଜଣଙ୍କର ଏଜ୍ ମିଶି କେତେ ହେବ? 36 ହେବ। କୋଶ୍ଚନ ସମସ୍ତେ କାଢ଼ିଦେଲେ ନା? ନେକ୍ସଟ ଆଗକୁ ଯିବା, 10 ନମ୍ବର କ୍ୱେଶ୍ଚନ। 10 ନମ୍ବର କ୍ୱେଶ୍ଚନ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଟ୍ରାଏ କଲେ କ୍ୱେଶ୍ଚନ୍ସ ପଳେଇବା। ଦେଖନ୍ତୁ, the ratio of the age of କାହାର? ଏ ଆଉ ବି ର। ତ ଏ ଆଉ ଆପଣଙ୍କର ବି ର ରେସିଓ କେତେ ଦେଇଦେଇଛି? 6x ଲେଖିପାରିବା, 6x Bai ଆପଣଙ୍କର 7x। କ'ଣ କହିଲି? ଆପଣଙ୍କର 6x by 7x and also the ratio of କାହାର? ଆପଣଙ୍କର ବି ଆଉ ସି। ଏମିତି ଲେଖିବାନି, କନଫ୍ୟୁଜ ହେଇଯାଏ, because ଇଏ ସମସ୍ତଙ୍କ ରେସିଓ କ'ଣ କହିଲାଣି? ଏ ଆଉ ବି ଅଛି, ତାପରେ ବି ଆଉ ସି, ତାମାନେ ଆଉ ଗୋଟେ ସି କିଏ ଗୋଟେ ଏଲିମେଣ୍ଟ ଅଛି। ତିନିଟା ଆପଣଙ୍କର ଅଲ୍ଟରନେଟିଭ ରେସିଓ ଗିଭେନ୍ ଅଛି। ଆମେ ଲେଖିପାରିବା ଏ ଆଉ ବି ର କେତେ? 6 ଇସ୍ ଟୁ ଆପଣଙ୍କର 7 ଲେଖିପାରିବା। C to B, okay, B to C ପକେଇଦେବେନି, C to ବି ଲେଖିଛି ମାନେ ଆଗେ ସି ର ଭ୍ୟାଲୁ ଲେଖିବେ। ସି ର ଭ୍ୟାଲୁ କେତେ ଅଛି ଆପଣଙ୍କର? 17 ଅଛି। ସି ର ଭ୍ୟାଲୁ 17। ରେସିଓ କ୍ଲାସ୍ ତ ଦେଖିଥିବେ କେମିତି ରେସିଓକୁ ବାଲାନ୍ସ କରାଯାଏ, ଆକୁ ଆରାମସେ ବାଲାନ୍ସ କରିପାରିବେ। ଆଉ ତାପରେ ସେକେଣ୍ଡଟା ବି ଅଛି, ବି ର କେତେ? 14। ସେକେଣ୍ଡଟା 14। ଆକୁ ରେସିଓ ପକେଇବା। ଓକେ, ଇଏ ଯାହା ଅଛି ଏଠି ଲେଖିଦେବା ସେୟା, ଇଏ ଯାହା ଅଛି ଆକୁ ଆମେ ଲେଖିଦେବା ଏଇଠି। କାଟିବା ରେସିଓକୁ, ରେସିଓରେ କଟିଲେ ଇଏ ଆପଣ 2ରେ କଟିବ, ଇଏ ଆପଣ 1 ହେଇଗଲା, ଇଏ ଆପଣଙ୍କର 1 ହେଇଗଲା, ବୁଝିଗଲେ? ତ ଏ ଦୁଇଟା ଗୁଣିକି ତଳେ ଲେଖିଦେବା। ଇଏ ଆପଣ ଏ ର ରେସିଓ 12 ହେଲା, ବି ର ରେସିଓ 14 ହେଇଗଲା, ସି ର ରେସିଓ 17 ହେଇଗଲା। If the average age କେତେ ଦେଇଛି? 43। କ'ଣ କହିଲି? ଆଭରେଜ ଏଜ୍ ଦେଇଛି 43, ତାମାନେ A plus B plus C average 43, total ତିନି ଜଣଙ୍କର କେତେ ହେବ? 129 ହେଇଯିବ। ଏତିକି ତ ସମସ୍ତେ ବୁଝିଗଲେ। ତ ସେ ପଚାରିଛି କ'ଣ? ଫାଇଣ୍ଡ ଦ ରେସିଓ କାହାର ଆପଣଙ୍କର, ସରି, ଫାଇଣ୍ଡ ଦ ରେସିଓ ପଚାରିଛି ବି 3 ବର୍ଷ ଏଗୋ, ତାମାନେ ବିର ଯାହା ବି ଏଜ୍ ଆସିବ 3 ବର୍ଷ ଏଗୋ ଡିଭାଇଡେଡ୍ ବାଇ ସି ଗୋଟେ ବର୍ଷ ପରେ, ତାମାନେ ସି ପ୍ଲସ୍ 1। ଏତିକି ତ ସମସ୍ତେ ବୁଝିଗଲେ। ଏଇଟା ଆମକୁ କାଢ଼ିବାର ଅଛି ଏଜ୍ ପକେଇଲା ପରେ। ଏବେ ଆମେ ଜାଣିଛେ କ'ଣ? 12x ଆଉ 14x ଆଉ ଆପଣଙ୍କ 17x, ତିନିଟାକୁ ମିଶାଇଲେ 7 4 11, 12 13, ଇଏ ତ 43x। ତାମାନେ 43x ର I think value ଆପଣ କେତେ ଗିଭେନ୍ ଅଛି? 129। ମାନେ ଏ ହେଉଛି ଆପଣଙ୍କ 12x, ବି ଆପଣଙ୍କର କେତେ ଜାଣିଛନ୍ତି? 14x, C ଆପଣଙ୍କର 17x। ତ ସମସ୍ତେ ମିଶାଇ 43 ହେଉଛି। ତ 43x ର ଭ୍ୟାଲୁ ଆପଣଙ୍କ ଗିଭେନ୍ କେତେ ଅଛି? 43x ର ଭ୍ୟାଲୁ ହେଉଛି 123। ତ x ର ଭ୍ୟାଲୁ କେତେ ଆସିଯିବ? 3 ଆସିଯିବ। 129, x ର ଭ୍ୟାଲୁ କେତେ? 3 ଆସିଗଲା। ତ ପୁଟ୍ କରିଦେବା, ଇଏ ଆପଣଙ୍କ 12 3 36 ହେଇଗଲା। ଇଏ ଆପଣଙ୍କ ବି କେତେ ହେବ? 14 3 ଆପଣଙ୍କର 42 ହେଇଯିବ। ଇଏ ଆପଣଙ୍କର 17 3 ଆପଣଙ୍କର 51 ହେଇଯିବ। ସେ ପଚାରିଛି କ'ଣ? ପଚାରିଛି 3 ବର୍ଷ ବି ପଛକୁ ଗଲା, ତାମାନେ ବି ର କେତେ ଥିଲା? 42 ଥିଲା, 3 ଗଲେ 39 ହେଇଯିବ। ସେମିତି ସିରେ ଗୋଟେ ବର୍ଷ ଆଡ଼୍ କଲେ ଇଏ ଆପଣଙ୍କ 52 ହେଇଯିବ। ଆପଣ ଜାଣିଛନ୍ତି 13 ତିରି 39, 13 ଚଉ 52, 3:4 ରେସିଓ, ଯେଉଁଟାକି ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ କାଢ଼ି ଦେଇଥିବେ। ଇଜି କ୍ୱେଶ୍ଚନ୍ ଥିଲା, କିଛି ବଡ଼ କ୍ୱେଶ୍ଚନ୍ ନଥିଲା। ଓକେ, 10 ନମ୍ବର ଥିଲା। ନେକ୍ସଟ ଯିବା, 11 ନମ୍ବର କ୍ୱେଶ୍ଚନ୍ ଅଛି। ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ପରସେଣ୍ଟେଜକୁ ବେସ୍ କରିକି ଏଜ୍ର କ୍ୱେଶ୍ଚନ୍ ବନାଯାଇଛି, ଆରାମସେ ଆନ୍ସର ଦେଇଦିଅନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସ ପଡ଼େ। ଦେଖନ୍ତୁ, the age of Vicky is 25% more than the age of Vikram. Vicky Vikram ବଢ଼ିଆ ଜିନିଷ ଲେଖିଛ। ତ ଆମେ VIC ଲେଖିବା, ତାପରେ ଆପଣ VIK Vicky ପାଇଁ ଲେଖିବେ ଆଉ ବିକ୍ରମ ପାଇଁ ଏମିତି ଲେଖିବେ। The age of Vicky 25% more, 25% କାହାର? ବିକ୍ରମ। ଯଦି ବିକ୍ରମର ଏଜ୍ 100 ହେଲା, ତ 100x ହେଲା, ତ ଇଏ ଆପଣ କେତେ ହେଇଯିବ? 125x ହେବ। ତ ବେଟର ହେବ ଆକୁ ଟିକେ ଛୋଟ କରିଦେବା, 4x ଆଉ 5x ଲେଖିପାରିବା କାଟିକି। କ'ଣ କହିଲି? 4x ଆଉ 5x ଲେଖିପାରିବା। ଆଟଲିଷ୍ଟ 25% ତ ଜାଣିଛନ୍ତି 1/4 ତ ରୁହେ ନା, ତ ସେତିକି ଆମେ ଲେଖିପାରିବା। ତ ଆପଣଙ୍କର ବିକ୍ରମ କେତେ ହେଇଗଲା? Vicky is 25% more, ତାମାନେ ଇଏ ଆପଣଙ୍କ 5x ହେଇଯିବ, ଇଏ ଆପଣଙ୍କର 4x ହେଇଯିବ। The age of Rashmi, Rashmi ପୁଣି କିଏ ଆସିଲା? Okay, 6 year more than, okay, Rashmi age ସିଏ କ'ଣ କହୁଛି? 6 year more than the age of କାହାର? ବିକ୍ରମର। ବିକ୍ରମ ହେଉଛି 4x, ତାଠୁ ଅଧିକ କେତେ? ତ ଡେଫିନେଟଲି ଅଧିକ କେତେ? 6 ବର୍ଷ ଅଧିକ। ତାପରେ ସେ କହୁଛି difference between the age of କାହାର? ଭିକି ଆଉ ରଶ୍ମି। ତାମାନେ ଭିକି ଆଉ ରଶ୍ମି ଭିତରେ ଡିଫରେନ୍ସ ଏଜ୍ ହେଉଛି କେତେ? 2 ବର୍ଷ ଲେଖିଛି। ଠିକ୍ ଅଛି, ଭିକି ଜାଗାରେ ଆମେ ଭିକିର ଏଜ୍ ପକେଇବା କେତେ? ଆପଣଙ୍କର କେତେ ହେଉଛି? 5x, okay, 5x minus ରଶ୍ମିର ଏଜ୍ କେତେ? ଏଇଟା 4x ଆପଣଙ୍କର plus 6, okay, equal to 2। ଆକୁ ସଲ୍ଭ କରିଦେଲେ ଏକ୍ସ ପାଇଯିବା। ତାପରେ ଆପଣ ଭିକିର ଏଜ୍କୁ ଇଜିଲି କାଲକୁଲେଟ୍ କରିପାରିବେ। ବାସ୍ ଇକ୍ୱେସନ୍ କାମ। ଓକେ, ତ ଆମେ ଲେଖିବା 5x minus ଆପଣଙ୍କର 4x minus 6 equal to ଆପଣଙ୍କର 2 ହେଇଗଲା। ଓକେ, ତ ଆପଣଙ୍କର ଏକ୍ସ ଭ୍ୟାଲୁ କେତେ ହେଇଯିବ? 6 2 ଆପଣଙ୍କର 8 ହେଇଗଲା। କ'ଣ କହିଲି? 8 ହେଇଗଲା। ତ ସେ ପଚାରୁଛି what is the age of ଆପଣ ଭିକି 4 ବର୍ଷ ଆପଣଙ୍କର ପରେ। କ'ଣ କହିଲି? 4 ବର୍ଷ ପରେ ଭିକି କଥା କହୁଛି। ତ ଭିକି ହେଉଛି ଇଏ, ତାର ଟୋଟାଲ ଏଜ୍ କେତେ ହେଇଯିବ? 8 ପଞ୍ଚ ଆପଣଙ୍କର 40 ହେଇଯିବ। 4 ବର୍ଷ ପରେ ଆପଣଙ୍କର 44 ହେଇଯିବ। କ'ଣ କହିଲି? 44 ହେଇଯିବ। ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଆଶା କରୁଛି କାଲକୁଲେଟ୍ କରିଦେଇଥିବେ, କିଛି ବଡ଼ କଥା ନଥିଲା, ଇଜି କ୍ୱେଶ୍ଚନ୍ ଥିଲା। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଯାଅ। 12 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି present age of B is 50% more than that of A। ତ ଡେଫିନେଟଲି ଆମେ ଗୋଟେ କାମ କରିବା, ଏଠି ଏ ଲେଖିବା, ଏଠି ବି ଲେଖିବା। କିଏ ବଡ଼? ସେ କହୁଛି ତ present age of B 50% ଅଧିକ। ଯଦି ଆପଣ ଏ କୁ ନେଉଛନ୍ତି 100%, ଆକୁ ତ ଆପଣଙ୍କୁ 150% ଲେଖିବା ପାଇଁ ପଡ଼ିବ ନା, because ସେ କହୁଛି ନା ବିଟା ଆପଣଙ୍କର 50% ଅଧିକ ଅଛି, ତ 150 ଲେଖିବା ପାଇଁ ପଡ଼ିବ। ତ ବେଟର ହେବ ଆମେ ଆଉ ଗୋଟେ ୱେରେ ଆକୁ କାଲକୁଲେଟ୍ କରିପାରିବା। ଏଠି ମୁଁ ଏ ଲେଖୁଛି, ଏଠି ଆପଣଙ୍କର ବି ଲେଖୁଛି। ଓକେ, ତ ବେଟର ହେବ ଆମେ କ'ଣ କରିବା, ଯଦି ଏ କୁ ଆମେ ଲେଖିବା 2x, ତ ବି କେତେ ହେଇଯିବ? 3x ହେଇଯିବ। ସେଇ 100 ବାଇ 150 ନା, ତ ରେସିଓ କାଲେ ସେଇ 2x ଆଉ 3x ହିଁ ପାଇବେ। ଓକେ, ବୁଝିଗଲେ? ନେକ୍ସଟ ଆଗକୁ ଯିବା। ତାପରେ ସେ କହୁଛି average age, average present of B ଆଉ C। Okay, B plus C ର ଆଭରେଜ ପ୍ରେଜେଣ୍ଟ ଏଜ୍ କେତେ ଦେଇଛି? 30। ତ ଟୋଟାଲ ଏଜ୍ କେତେ ହେଇଯିବ? 60 ହେଇଯିବ। ଏତିକି ତ ଆପଣ ଜାଣିପାରୁଥିବେ, ଇଣ୍ଟୁ 2 କଲେ ପାଇଯିବ।
If 4 year ago, 4 ବର୍ଷ ପଛକୁ ଗଲା, if 4 year ago the sum of ଆପଣଙ୍କର ଏ ଆଉ ବି, ଓକେ, ଠିକ୍ ଅଛି। 4 ବର୍ଷ ଏଗୋ କଥା କହିଛି, ଏଗୋରେ ଆପଣଙ୍କର ଏ ଆଉ ବି ମିଶି କେତେ ଅଛନ୍ତି? ଓକେ, 32। କ'ଣ କହିଲି? 32। ତ ମୋତେ ଟିକେ କହିଲେ, ଏ ଯାହା ବି ଆମେ କାଟୁଛେ ସବୁ ପ୍ରେଜେଣ୍ଟ ଏଜ୍ କାଟୁଛେ ନା, ମୋତେ ଟିକେ କହିଲେ ଏ ଆଉ ବିର ପ୍ରେଜେଣ୍ଟ ଏଜ୍ କେତେ ହେବ? ତ ଡେଫିନେଟଲି 4 ବର୍ଷ ପଛରେ ଯଦି ଏତିକି ଥିଲେ ପ୍ରେଜେଣ୍ଟ ଏଜ୍ କେତେ ହେବ? ପ୍ଲସ୍ 8 ଆଡ଼୍ କରିଦେବେ। କ'ଣ ପାଇଁ ଆଡ଼୍ କଲେ? Because ଏ ବି 4 ବର୍ଷ ଆଗକୁ ଯିବ, ତା ସହିତ ବି ବି 4 ବର୍ଷ ଆଗକୁ ଗଲା। ତ ଡେଫିନେଟଲି ଏ ଆଉ ବିର ମିଶି କେତେ ହେଲା? 40 ଏଜ୍ ପାଇଗଲେ। ଏବେ କ୍ୱେଶ୍ଚନ୍ ସେ କ'ଣ ପଚାରିଛି, ଆମେ ଏଟାକୁ ଡିଲ୍ କରିଦେବା ଆରାମସେ, because ଆମେ ସବୁ ଜିନିଷ I think data ସବୁ ପାଇସାରିଲେଣି। ନେକ୍ସଟ ପଚାରୁଛି find the sum of the age କାହାର? ଏ ଆଉ ସି ର। ଠିକ୍ ଅଛି, ଏବେ ରେସିଓକୁ ପକାଇବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଏଠି ଏ ଜାଣିଛେ ଆମେ କେତେ? 2x ଜାଣିଛେ, ଏଟା ଅଲରେଡ଼ି ଜଣାଥିଲା। ବି ଜାଣିଛେ କେତେ? 3x plus 3x, okay, equal to ଆପଣ କେତେ ପାଇଗଲେ? 40 ପାଇଗଲେ। ତ 5x ର ଭ୍ୟାଲୁ ଆପଣ କେତେ ହେଇଗଲା? 40 ହେଇଗଲା। ଏକ୍ସ ର ଭ୍ୟାଲୁ ଆପଣ କେତେ? 8 ପଞ୍ଚା 40, ତ 8 ପାଇଗଲେ। ତ ଡେଫିନେଟଲି ଏ ର ଏଜ୍ କେତେ ପାଇବା ଆମେ? ଏ ର ଏଜ୍ 8 ଦୁଗୁଣେ 16, ଆପଣଙ୍କ ବି ର ଏଜ୍ 24 ହେଇଗଲା। ତ ଏଇଠି ଗୋଟେ କାମ କରିବା, ବି ସି ଗିଭେନ୍ ଅଛି, ତ ଏଠି ଯଦି ଆମେ ବି ର ଏଜ୍ ପାଇ ପକେଇବା ତାହେଲେ ଆମେ ସି ପାଇଯିବା। ତ ଗୋଟେ କାମ କରିବା, ବି ପ୍ଲସ୍ ସି ଆପଣ କେତେ ଦେଇଛି? 60 ଦେଇଛି। ତ ଆମେ ବି ପକେଇଦେଲେ 24, ତ ଆପଣଙ୍କ ସି କେତେ ଆସିଯିବ? ତ ଡେଫିନେଟ୍ ଆପଣଙ୍କ 36 ଆସିଯିବ ନା ନାହିଁ? ସି ର ଏଜ୍ କେତେ ଆସିଗଲା? 36 ଆସିଗଲା। ସେ ପଚାରିଛି ଏ ଆଉ ସି ମିଶି କେତେ? ଏ ହେଉଛି ଆପଣଙ୍କର 16, ସି ଆପଣଙ୍କର କେତେ? 36। ଦୁଇଟା ମିଶିଲେ ଆପଣ କେତେ ହେଇଯିବ? 42, ଆପଣଙ୍କର 52 ହେଇଗଲା। କ'ଣ କହିଲେ? 52। ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଆଶା କରୁଛି କାଲକୁଲେଟ୍ କରିଦେଇଥିବେ, କାହାର କିଛି ଡିଫିକଲ୍ଟ ବି ଫେସ୍ କରିନଥିବେ ଏଭଳିଆ କ୍ୱେଶ୍ଚନ୍ସରେ। 12 ନମ୍ବର ପରେ ନେଇଯିବା 13 ନମ୍ବର କ୍ୱେଶ୍ଚନକୁ ଏବେ ଡିଲ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ସେ କହୁଛି the sum of the age of ଆପଣଙ୍କ କାହାର? ଫାଦର ଆଉ ସନ୍। ତ ଡେଫିନେଟ୍ ୟାର ଯଦି ସେ କହୁଛି ଫାଦର ଆଉ ସନ୍, ଇଏ ଫାଦର ହେଲେ ଇଏ ଆପଣଙ୍କ ସନ୍ ହେଲେ, ଯଦି ଆପଣଙ୍କ ନେଉଛନ୍ତି ସନ୍କୁ ଏକ୍ସ, ତ ଫାଦର କେତେ ହେବେ? 40 ମାଇନସ୍ ଏକ୍ସ ହେବେ ନା? କିଛି ପିଲା ଲେଖିଦେବେ sir x minus 40, x minus 40 ହେବନି, ଆପଣ କ'ଣ ହେବ? ଅଲରେଡ଼ି ଆପଣ ବହୁତ ଥର ପଢ଼ି ସାରିବେଣି, 40 ମାଇନସ୍ ଏକ୍ସ ହେବ। କ'ଣ କହିଲେ? ଆପଣଙ୍କର 40 ମାଇନସ୍ ଏକ୍ସ ହେବ। ସନ୍ ଆଉ ଫାଦରଙ୍କର ଏଜ୍ ଆପଣଙ୍କୁ ଆଟଲିଷ୍ଟ ଜଣା ପଡ଼ିଗଲା ଏଥିରୁ। ସେ କହୁଛି 4 ଇୟର ଏଗୋ, ଓକେ, ଏଗୋ କଥା ସେ କହିଲା, ମୁଁ ଟିକେ ମଝିରେ ଲେଖୁଛି ଯାହାଫଳରେ ଆପଣ ଇଜିଲି କରିପାରିବେ। ଦେଖନ୍ତୁ, ଇଏ ହେଉଛି ପ୍ରେଜେଣ୍ଟ ଏଜ୍, ଓକେ, ପ୍ରେଜେଣ୍ଟ ଏଜ୍ରେ ଆପଣଙ୍କ ଫାଦର ରହିଲେ, ଇଏ ଆପଣଙ୍କ ସନ୍ ରହିଲେ। ତ ଫାଦର ଏଜ୍ କେତେ ଥିଲା? 40 ମାଇନସ୍ ଏକ୍ସ, ଯଦି ମୁଁ ସନ୍ ଏଜ୍କୁ ଏକ୍ସ ନେଇଛି। 4 ଇୟର ଏଗୋ ମାନେ ପଛକୁ 4 ବର୍ଷ ଗଲେ, କ'ଣ କହିଲି? 4 ଇୟର ଏଗୋ। ତ ଆପଣ କ'ଣ ହେବ? ଏଇ ଏଜ୍ 4 କମ୍ କରାଯିବ ନା ନାହିଁ? ତ ଏଇଟା କେତେ ହେଇଯିବ? 40 minus x minus 4, minus 4 କଲେ କେତେ? 36 ହେଇଯିବ। ତାମାନେ ଲେଖିପାରିବା x minus 36 4 year ago ଏଇ ଏଜ୍ଟା ଥିଲା। ବୁଝିପାରୁଥିଲେ ସମସ୍ତେ? ଓକେ, ନେକ୍ସଟ ଯିବା। 4 year ago the product of their, okay, ଓହୋ, ଦୁଇ ଜଣଙ୍କର 4 ଇୟର ଏଗୋ, ତ ୟାକୁ ବି ମୁଁ 4 ବର୍ଷ ପଛକୁ ନେଉଛି, ତ କେତେ ହେବ? X minus 4, x minus 4, ଦୁଇ ଜଣ ପାଇଗଲେ। ଓକେ, ସେ କହୁଛି 4 year ago the product of their ages, ତାମାନେ x minus 36 into x minus 4, କ'ଣ କହିଲି? X minus 4, okay. 4 year ago the product of their ages was ମାନେ equal to 4 times, 4 ଗୁଣ କାହାର? 4 times the father age, okay, father age କେତେ ଥିଲା? ଏଇଟା ଥିଲା ନା ନାଇଁ? ତ ମୁଁ ଏଇଟା ଲେଖିବି 4 times ତ କ'ଣ father age x minus 36। I think ଏଥିରୁ କିଛି ବାହାରିବ ତ, କାରଣ ଲେଖିଦେବାଟା କିଛି ବଡ଼ କଥା ନୁହଁ, ବାହାରିବାଟା ବି important. Okay, 4 times the age of the father। ଠିକ୍ ଅଛି, ଆମେ କ୍ୱେଶ୍ଚନକୁ ସଲ୍ଭ କରିବା। ଇଏ ତ କଟିଗଲା, କଟିଲେ ଟିକେ କ'ଣ ପାଇବେ ଆରାମସେ? X minus 4 equal to ଆପଣଙ୍କ 4, ତ x equal to 8। ଆଉ ତ କିଛି ଅପସନ୍ ନାହିଁ ନା, ଏତିକି ହିଁ ବାହାରି ପାରିବ, because ଏ ଦୁଇଟା କଟୁଛି ୟାର, କଟିଲା ପରେ ଏଇଆ ହିଁ ବାହାରିଲା। ଠିକ୍ ଅଛି ନା? ଟିକେ ଚେକ୍ କରିଦେବା। ଦେଖନ୍ତୁ, ସେ କହିଛି ତ ପ୍ରେଜେଣ୍ଟ ଏଜ୍ ଅଫ୍ ଆପଣଙ୍କର ଫାଦରଙ୍କର କେତେ? ଆପଣଙ୍କର ପ୍ରେଜେଣ୍ଟ ଏଜ୍ ଫାଦର ମାନେ କ'ଣ? ଏଇଟା ପ୍ରେଜେଣ୍ଟ ଏଜ୍ ଆମେ ନେଇକି ଯାଇଥିଲେ, କ'ଣ କହିଲି? ପ୍ରେଜେଣ୍ଟ ଏଜ୍ ନେଇକି ଯାଇଥିଲେ। 40 ମାଇନସ୍ ଏକ୍ସ ହେଉଛି କ'ଣ? ବାପାଙ୍କ ଏଜ୍। ଆମେ ଅଲରେଡ଼ି ପାଇଛେ ଏକ୍ସ, ଏକ୍ସ ମାନେ କ'ଣ? ପୁଅ ଏଜ୍ ପାଇଗଲେ 8, ତ ବାପାଙ୍କ ଏଜ୍ କେତେ ହେବ? 32 ହେବ। ଇଜି ଥିଲା ଏହାର ଅପସନ୍ ଏ। ବାସ୍ ଏଇ ଇକ୍ୱେସନକୁ କ୍ରିଏଟ୍ କରିବା ହିଁ ଇମ୍ପୋର୍ଟାଣ୍ଟ ଥିଲା। କ'ଣ କହିଲି? ଇକ୍ୱେସନକୁ ଯଦି କ୍ରିଏଟ୍ କରିଦେଉଛନ୍ତି ଆଉ କିଛି ପ୍ରୋବ୍ଲେମ୍ ହେବନି। ଏ ଲାଙ୍ଗୁଏଜକୁ ପଢ଼ିକି ହିଁ ଇକ୍ୱେସନ କରିବେ। 4 ଇୟର ଏଗୋ ଆଗେ 4 ବର୍ଷ ପଛକୁ ନେବେ, 4 ବର୍ଷ ପଛକୁ ସେ କଣ୍ଡିସନଟା ଦେଇଥିଲା। ଓକେ, ଦୁଇ ଜଣଙ୍କର ଏଜ୍ର ମାନେ ଏଜ୍ର multiplication equal to 4 time ତ କାହାର? ଆପଣଙ୍କର ଫାଦର ଏଜ୍। ବୁଝିଗଲେ ସମସ୍ତେ? ନେକ୍ସଟ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସ ଗୁଡ଼ା। ଦେଖନ୍ତୁ, ସେ କହୁଛି 3 year ago, okay, the father was 7 times old as ଆପଣଙ୍କର କ'ଣ ଅଛି? ସନ୍। ତ ଡେଫିନେଟଲି 3 ବର୍ଷ ତଳ କଥା କହୁଛି। ୟାକୁ ଆମେ ପ୍ରେଜେଣ୍ଟ ଲେଖିବା, ଆକୁ ଆମେ ଲେଖିବା ପାଷ୍ଟ ଲେଖିବା। କ'ଣ କହିଲି? ପାଷ୍ଟ। ଏଇ ଟାଇମ୍ରେ କ'ଣ ଥିଲା? ବାପା ଥିଲେ ଯିଏ ଆପଣଙ୍କର 7 ଗୁଣ, 7x କାହାର ଥିଲେ? ଆପଣଙ୍କର ସନ୍। ଲେଟ୍ ଦ ସନ୍ ବି ଆମେ ଏକ୍ସ ନେଇକି ବାପାଙ୍କୁ 7x ଆରାମସେ ଲେଖିପାରିବା। ତ ପ୍ରେଜେଣ୍ଟ ଯେତେବେଳେ ଏଜ୍ ହେବ, ଇଏ 3 ବର୍ଷ ତଳର କାହାଣୀ, ଆମେ ସବୁବେଳେ ପ୍ରେଜେଣ୍ଟକୁ ଆଣିବା ପାଇଁ ଟ୍ରାଏ କରିବା। ତ ବାପା ପ୍ରେଜେଣ୍ଟ ଏଜ୍ରେ କେତେ ହେବେ? 7x ଆପଣଙ୍କର 3 ହେଇଯିବେ। ଓକେ, ଆଉ ଆପଣଙ୍କ ପୁଅ କେତେ ହେବେ? ଏକ୍ସ ପ୍ଲସ୍ 3 ହେଇଯିବେ। ଏତିକି ତ ବେସିକ୍ ଆଇଡ଼ିଆ ଆପଣ ଜାଣିଥିଲେ। ନେକ୍ସଟ ଆଗକୁ କହୁଛି 3 ଇୟର ହେନ୍ସ, ହେନ୍ସ ମାନେ କ'ଣ? ପୁଣି ଆଗକୁ ଚାଲିଲେ। କ'ଣ କହିଲି? ପ୍ରେଜେଣ୍ଟ ଏଜ୍କୁ ଆସିଲା ପରେ 3 ବର୍ଷ ଆଗକୁ ଯିବେ, ନା କି ଆପଣ ଏଇଠୁ 3 ବର୍ଷ ଆଗକୁ ଯିବେନି। ଫାର୍ଷ୍ଟ ପ୍ରେଜେଣ୍ଟ ଏଜ୍କୁ ଆସିବେ, ତାପରେ 3 ବର୍ଷ ଆଗକୁ ଯିବେ। 3 ବର୍ଷ ହେନ୍ସ ଆପଣ ସେ କହୁଛି ଫାଦର ଉଡ୍, ଆପଣଙ୍କ ଯିଏ ବାପା ଅଛନ୍ତି, father equal to 4 times ଆପଣଙ୍କ ସନ୍। କ'ଣ କହିଲି? 4 ଟାଇମ୍ସ ତ ସନ୍। ତ ଫାର୍ଷ୍ଟ 3 ବର୍ଷ ପରେ ବାପାଙ୍କ ଏଜ୍ କେତେ ବନିବ? ଆପଣଙ୍କ କେତେ ହେଇଯିବ? 7x plus ଆପଣଙ୍କର 6 ହେଇଯିବ। କ'ଣ କହିଲି? ପ୍ଲସ୍ ଆପଣଙ୍କର 6 ହେଇଯିବ। ସେମିତି ଆପଣଙ୍କର କ'ଣ ହେବ?
ପୁଅଙ୍କର ଏଜ୍ ବି କେତେ ହେଇଯିବ ନା ଆପଣଙ୍କର ଏକ୍ସ ପ୍ଲସ୍ 6 ହେଇଯିବ, ଏକ୍ସ ପ୍ଲସ୍ 6 ହେଇଯିବ। ଏଇ ଇକ୍ୱେସନ୍ ପକେଇଲେ ଚଳିବ, ଆପଣ ଆରାମସେ ଡିଲ୍ କରିପାରିବେ, because ସବୁ ବର୍ଷ ଆପଣଙ୍କର ଏଜ୍ ଗ୍ୟାପ୍ ସେମ୍ ରହିବ ନା କି ବାପା 2 ବର୍ଷ ପୁଅଠୁ ଅଧିକ ଏକ୍ସଟ୍ରା ବଡ଼ ହେଇଯିବେ 2 ବର୍ଷ 10 ବର୍ଷ ପରେ, ସେମିତି କିଛି ନଥାଏ। ସବୁ ବର୍ଷ ସେମ୍ ଗ୍ୟାପ୍ ଥାଏ। ଓକେ, ତ ଆମେ ଆକୁ ଡିଲ୍ କରିବା। ଓକେ, ଦେଖନ୍ତୁ, ଆକୁ ଏଇଠି ବି ଚାହିଁଲେ ଡିଲ୍ କରିପାରିଥାନ୍ତେ, ବଟ୍ ଆକୁ ମୁଁ ଟିକେ ଲେଖିଦେଲି, ଆପଣ ଟିକେ ଜିନିଷ ବୁଝିପାରିବେ। ଓକେ, ତ ଆମେ ଲେଖିବା ଫାଦର ଇକ୍ୱାଲ୍ ଟୁ କ'ଣ ଲେଖିଛି? 4 ଟାଇମ୍ସ ଅଫ୍ ଆପଣଙ୍କର ସନ୍। ଓକେ, ତ ଆମେ ଲେଖିପାରିବା ଫାଦର ଜାଗାରେ କେତେ ଲେଖିବା? 7x plus 6 equal to କ'ଣ ହେବ? 4 ହୋଲ୍ ଇଣ୍ଟୁ ଆପଣଙ୍କର ଏକ୍ସ ପ୍ଲସ୍ 6। ଓକେ, ତାକୁ ଆମେ ସଲ୍ଭ କଲେ 7x plus ଆପଣଙ୍କର 6 ହେଇଗଲା, 4x plus 6 ଚଉ ଆପଣଙ୍କର 24 ହେଇଯିବ। ତ ଚାରି ଆପଣଙ୍କ 3 ଏକ୍ସର ଭ୍ୟାଲୁ କେତେ ହେଇଗଲା? 18 ହେଇଗଲା। ଏକ୍ସର ଭ୍ୟାଲୁ 6 ବାହାରିଲା। କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି ଆପଣଙ୍କ find the present age of ଆପଣଙ୍କର ଫାଦର। ତ ଫାଦର ପ୍ରେଜେଣ୍ଟ ଏଜ୍ ଏଇଟା ହେବ ନା, ତ 7x plus ଆପଣଙ୍କର କେତେ? 3 ହେଇଯିବ। ତ 7x 742, 3 ଆପଣଙ୍କର 45। ତାମାନେ ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ କାଢ଼ିଦେଲେ। ଏବେ ଯିବା ଲାଷ୍ଟ କ୍ୱେଶ୍ଚିନ୍କୁ। ଦେଖିକି 15 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟିକେ କନସେପ୍ଚୁଆଲ ପକେଇବେ ମାଇଣ୍ଡରେ, ସବୁ ତ କ୍ୱେଶ୍ଚିନ୍ ଫିଟ୍ ହେଇଯିବ। ଟ୍ରାଏ କଲେ ସମସ୍ତେ। ଦେଖନ୍ତୁ, ସେ କହୁଛି the average age of a couple। Couple ମାନେ ଦୁଇ ଜଣଙ୍କ କଥା ସେ କହୁଛି, ତ ଡେଫିନେଟଲି 26। ତାମାନେ ଜଣେ ଧନ୍ୟ ଆପଣଙ୍କର ଏ ଆଉ ବି ଦୁଇ ଜଣ ମିଶିକି ଅଛନ୍ତି। ଓକେ, ଇଏ କପଲ୍ ହେଲେ ତ ଦୁଇ ଜଣଙ୍କର ଆଭରେଜ ଏଜ୍ 26, ତ ଟୋଟାଲ ଏଜ୍ କେତେ ହେଇଯିବ? 52 ହେଇଯିବ। ଏତିକି ତ ସମସ୍ତେ ବୁଝିଗଲେ। At the time of marriage, ଗୋଟେ ମ୍ୟାରେଜ୍ ଟାଇମ୍ରେ, ମାନେ ଏଇଟା ମ୍ୟାରେଜ୍ ଟାଇମ୍ କଥା କହୁଛି ୟାର, ଇଏ ମ୍ୟାରେଜ୍ ଟାଇମ୍ କଥା। After 11 year of marriage, ତାମାନେ ଆଫ୍ଟର 11 ବର୍ଷ, କ'ଣ କହିଲି? ପ୍ଲସ୍ 11 ବର୍ଷ ସେ ଆସିଗଲାଣି ଆଗକୁ। Okay, after 11 of year of marriage, the average age of the family, ବର୍ତ୍ତମାନ ଫ୍ୟାମିଲି ବନି ସାରିଲାଣି, ତ ତାଙ୍କର ଆଭରେଜ ଏଜ୍ ୱିଥ୍ ତିନିଟା ଚିଲଡ୍ରେନ୍, ତାମାନେ ଏ ପ୍ଲସ୍ ଆପଣଙ୍କର ବି ଅଛନ୍ତି, ତା ସହିତ ତିନିଟା ଚିଲଡ୍ରେନ୍ ଅଛନ୍ତି, ସେମାନଙ୍କର ଆଭରେଜ କେତେ ଏଜ୍ ଦେଇଛି? 19। ତାମାନେ ଟୋଟାଲ କେତେ ଜଣ ବନିଗଲେ? 19 ଇଣ୍ଟୁ 3 2 5, 19 ପଞ୍ଚା ଆପଣ କେତେ? 95। କ'ଣ କହିଲି? 95। ତାମାନେ ଟୋଟାଲ ଏଜ୍ ଆପଣଙ୍କର ଫ୍ୟାମିଲିର କେତେ ଏବେ? 95। ସେ ପଚାରିଛି ଆଭରେଜ ଚିଲଡ୍ରେନ୍ କେତେ। ନର୍ମାଲ କଥା, ବଟ୍ ଯଦି ଆପଣ ଏମିତି କ୍ୱେଶ୍ଚନ୍ କରିଥିବେ, ଟୋଟାଲି ଆପଣଙ୍କର ଭୁଲ ହେଇଯିବ। ଦେଖନ୍ତୁ କ'ଣ କରିବାର ଥାଏ। ଦେଖନ୍ତୁ, ଇଏ ଏ ପ୍ଲସ୍ ବି, କ'ଣ କହିଲି? ଏ ପ୍ଲସ୍ ବି ଆପଣଙ୍କର କ'ଣ? ଇଏ ଆପଣଙ୍କର ମ୍ୟାରେଜ ଟାଇମ୍ର ଏଜ୍। କ'ଣ କହିଲି? ମ୍ୟାରେଜ ଟାଇମ୍ର ଏଜ୍ ହେଉଛି 52। ବଟ୍ ସେ ଯେଉଁ ଏଇ ଟାଇମ୍ରେ କ'ଣ 52 ଅଛି କି ଏ ପ୍ଲସ୍ ବି? ନା, ଆପଣଙ୍କର 11 ବର୍ଷ ବା ଆଗକୁ ପଳେଇ ଆସିଛନ୍ତି। କ'ଣ କହିଲି? 11 ବର୍ଷ ଆଗକୁ ପଳେଇ ଆସିଛନ୍ତି। ତାମାନେ ଏ ଯେଉଁ ଏ ପ୍ଲସ୍ ପିଲା କ'ଣ କରିଥିବେ? ଏ 52କୁ ଏ ଜାଗାରେ ପୁଟ୍ କରିକି ଆନ୍ସର କାଢ଼ି ଦେଇଥିବେ, ଯେଉଁଟାକି ଟୋଟାଲି ଭୁଲ ମେଥଡ଼। 52 ପଡ଼ିବନି, because 11 ବର୍ଷ ପର କଥା ସେ କହୁଛି ନା କି ସେ ପ୍ରେଜେଣ୍ଟ ଏଜ୍ କଥା କହୁଛି। ଇଏ କହୁଛି କ'ଣ? 11 ଇୟର ପରେ। 11 ଇୟର ପରେ ଏ ପ୍ଲସ୍ ବିଙ୍କର ଏଜ୍ କେତେ ହେବ? ତ ଡେଫିନେଟଲି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? 22 ଆଡ୍ କରିବା ପାଇଁ ପଡ଼ିବ। କ'ଣ ପାଇଁ 22? Because ଏ 11 ବର୍ଷରେ 11 ବଢ଼ିଥିବ, ସେମିତି ବି ବି ଆପଣଙ୍କର 11 ବର୍ଷରେ କେତେ ବଢ଼ିଥିବ? 11 ବଢ଼ିଥିବ। ତ 22 ଏଜ୍ ଆଡ୍ କଲେ ଇଏ 74। ତାମାନେ ଏ ଯେଉଁ ଏ ପ୍ଲସ୍ ବି ଜାଗାରେ 52 ପକେଇବେନି, 74 ପକେଇବେ। ଇଏ 11 ବର୍ଷ ପର ଏଜ୍ କଥା କହୁଛି। ତାପରେ ସେଇ ଟାଇମ୍ରେ ତିନିଟା ଚିଲଡ୍ରେନ୍ ବି ଅଛନ୍ତି। ଓକେ, ଟୋଟାଲ ଏଜ୍ କେତେ? 95। ତ ଆମେ କାଢ଼ିପାରିବା ତିନିଟା ଚିଲଡ୍ରେନ୍ ଇକ୍ୱାଲ୍ ଟୁ କେତେ? ଆପଣଙ୍କର ଏଠି 74 ମାଇନସ୍ ହେଇଗଲେ କେତେ? 21 ଆସିବ। ଗୋଟେ ଚିଲଡ୍ରେନ୍ ପର ଚିଲଡ୍ରେନ୍ କେତେ ହେଇଯିବ? 21 ବାଇ ଆପଣ 3, ଇଏ 7 ବର୍ଷ ହେଇଗଲା। ତ ଆମେ କାଢ଼ିପାରିବା ଆରାମସେ ଆଭରେଜ ଅଫ୍ the children କେତେ? 7 ବର୍ଷ। ଆଶା କରୁଛି ଅପସନ୍ ଡି କୁ ବୁଝିପାରିଥିବେ। ଜମା ବି ୟାର 52 ପକେଇକି ଆନ୍ସର କାଢ଼ିଦେବେନି, because 11 ବର୍ଷ ଆଗକୁ ତାଙ୍କ ହଜବେଣ୍ଡ ୱାଇଫ୍ ବଢ଼ିଲା ପରେ ତାଙ୍କ ପିଲା ଜନ୍ମ ହୋଇଛନ୍ତି, ସେମାନଙ୍କର କିଛି ଏଜ୍ ଅଛି। ବୁଝିପାରୁଥିବେ ମୁଁ ଯେଉଁ କନସେପ୍ଟ କଲି। ବାସ୍, ଇଏ ଆପଣଙ୍କ 15ଟା କ୍ୱେଶ୍ଚନ୍ ଥିଲା। ଆଶା କରୁଛି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣ ଠିକ୍ ଆନ୍ସର ଦେଇଥିବେ। ଆଉ ଯଦି କିଛି ମୋ ଦ୍ୱାରା ମିଷ୍ଟେକ୍ ହେଇଥିବ, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।